ନମସ୍କାର, welcome to Pattayak Studies. ମୁଁ ପଟ୍ଟାୟତ ସାର୍। ଦେଖନ୍ତୁ, ଆଜି ଆପଣଙ୍କୁ ପଢ଼ିବି ଆପଣଙ୍କ କ୍ଲାସ୍ 9ର ଚାପ୍ଟର ନମ୍ବର 3, ଯେଉଁଟା ରହୁଛି ଆପଣଙ୍କର ଟିସ୍ୟୁ ତନ୍ତ୍ର। ଏବଂ ଏଠି ଭିଡ଼ିଓ ନମ୍ବର ଆପଣ 4 ଆଲୋଚନା କରିବେ। ଭିଡ଼ିଓ ନମ୍ବର 4ରେ ଅଲରେଡ଼ି ଡିସ୍କସନ୍ କରିଥିଲି ଆନିମାଲ୍ ଟିସ୍ୟୁ କ'ଣ ଆଲୋଚନା କରିଥିଲି। ଆନିମାଲ୍ ଟିସ୍ୟୁରେ ଆପଣଙ୍କର କ'ଣ ଆଲୋଚନା କରିଥିଲି, ଯେମିତିକା ଆପଣଙ୍କର ଥିଲା ଏପିଥେଲିଆଲ ଟିସ୍ୟୁ, ସେଇଥିରେ ମୁଁ ଆଲୋଚନା କରିଥିଲି ଆପଣ ସରଳ ବା ଏକସ୍ତରୀୟ ବିଶିଷ୍ଟ ଏବଂ ଜଟିଳ ବହୁସ୍ତରୀୟ ବିଶିଷ୍ଟ। ଏକସ୍ତରୀୟ ବିଶିଷ୍ଟର ପୁଣି ଆଲୋଚନା କରିଥିଲି ଆପଣ କ'ଣ ନା ଆପଣଙ୍କ ଯେଉଁଟାକି ସ୍କ୍ୱାମସ୍, ସ୍ତମ୍ଭାକାର, ଘନାକାର, କୂଟସ୍ତରୀକୃତ, ଏସବୁ ଟିସ୍ୟୁ ମୁଁ ଆଲୋଚନା କରିସାରିଥିଲି, ମନେ ରଖନ୍ତୁ। ତ ଯେଉଁ ଷ୍ଟ୍ରକ୍ଚର ଥିଲା, ଆଉଥରେ ବି ମୁଁ ଆପଣଙ୍କୁ କହିଦେବି, ଯେଉଁ ଷ୍ଟ୍ରକ୍ଚରଟା ଆପଣଙ୍କ ପାଇଁ ବହୁତ ସୁବିଧା ହେବ ଏବଂ ମନେ ରହିଯିବ। ଆଜି ମୁଁ ପଢ଼ିବି ସଂଯୋଗ ଟିସ୍ୟୁ ସେକେଣ୍ଡଟା, ଯେଉଁଟାକି ଆପଣଙ୍କର ଆନିମାଲ୍ ଟିସ୍ୟୁର ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ ଟିକେ ଧ୍ୟାନ ସେକରେ ଶୁଣିବ। ଏଇଟା ହେଉଛି ଆପଣଙ୍କ ଯେଉଁ କଭର କରିବି NCERT, SCERT cover କରୁଛି, ପୁରା NCERT, SCERT syllabus ଆପଣଙ୍କ ପାଇଁ କଭର ହେଇଛି। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଭିଡ଼ିଓକୁ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତାପରେ ରହିଲା, ଆପଣମାନେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ନିଶ୍ଚିତ ପୁରା ଭିଡ଼ିଓ ଦେଖନ୍ତୁ, ଆପଣ ବହୁତ କମ୍ପିଟେଟିଭ୍ କ୍ୱେଶ୍ଚନ୍ ଦେଖିବେ। 100% ମୁଁ କହିବି, ଯେଉଁ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହିବି ବା ଯେଉଁଟା ମୁଁ ଅଲରେଡ଼ି ମାନେ ଭଲ ଭଲ ଜିନିଷ ଏଠି ମାନେ କଲେକ୍ସନ୍ କରିଛି, ଏକ୍ସପ୍ଲାନେସନ୍ କରିବି, ତ ଆପଣଙ୍କୁ ପୁରା ମାନେ ଏକ୍ସପ୍ଲାନେସନ୍ ସହିତ ଆପଣ ମନେ ରହିବ। ତ ଆପଣମାନେ ନିଶ୍ଚିତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ତାପରେ ହେଲା ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ସହିତ ଏଠି କ୍ୱେଶ୍ଚନ୍ ରହିବ। ତାପରେ ରହିବ ଆପଣଙ୍କ ଯଦି ଏଇ ଯେଉଁ ହ୍ୱାଇଟ୍ ବୋର୍ଡ଼ରେ ଲେଖା ହେଇଛି, ଆପଣ PDF ଚାହୁଁଛନ୍ତି, ଡାଇରେକ୍ଟଲି ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି ଟେଲିଗ୍ରାମ ଗ୍ରୁପ୍, ସେଠି ଆପଣ ଜଏନ୍ କଲେ ଏହାର PDF ମଧ୍ୟ ପାଇଯିବେ। ତ ଆଜି ଆମକୁ ପୁଣି ପ୍ରଥମ ଟିକେ ରିଭିଜନ୍ କରିଦେଉଛି, ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ ଭିଡ଼ିଓ ଥିଲା। ବାସ୍, ଆପଣ ଦେଖନ୍ତୁ, ଆନିମାଲ୍ ଟିସ୍ୟୁ ମୁଁ ଆଲୋଚନା କରିଥିଲି। ଆନିମାଲ୍ ଟିସ୍ୟୁରେ ଆପଣଙ୍କର ଏପିଥେଲିୟମ୍ ଟିସ୍ୟୁ, ସଂଯୋଗ ଟିସ୍ୟୁ, ପେଶୀୟ ଟିସ୍ୟୁ, ସ୍ନାୟୁ ଟିସ୍ୟୁ। ଏଇ ଏପିଥେଲିୟମ୍ ଟିସ୍ୟୁ ଆଲୋଚନା ସରିଯାଇଛି, ଯେଉଁଟା ଭିଡ଼ିଓ ନମ୍ବର 3 ଅଛି, ଆପଣମାନେ ଚେକ୍ କରିପାରିବେ। ତାପରେ ଆଜି ପଢ଼ିବା ଯେଉଁଟା ରହୁଛି ଆପଣ କ'ଣ ସଂଯୋଗ ଟିସ୍ୟୁ। ସଂଯୋଗ ଟିସ୍ୟୁକୁ କନେକ୍ଟିଭ୍ ଟିସ୍ୟୁ ମଧ୍ୟ କୁହାଯାଏ, ଯେଉଁଟାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଏଇ ଜିନିଷଟା ମୁଁ କହୁଛି ଆପଣଙ୍କୁ, ଏଇ ଜିନିଷ ମୁଁ ଏଇଟା ଲିଭିଦେବି, କାରଣ ଏଇଟା ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି। କେବଳ ଆପଣଙ୍କୁ ରିଭିଜନ୍ କରିବା ପାଇଁ ଏଇ ଜିନିଷଟା ମୁଁ ରଖିଥିଲି, ଯେଉଁଟାକି ଆପଣଙ୍କର ଏପିଥେଲିୟମ୍ ଟିସ୍ୟୁ ରହୁଛି। ଏଇଟାକୁ ମୁଁ ଲିଭି ଦେଉଛି, କାରଣ ଏଇଟା ଆପଣଙ୍କର ଏବେ ଆବଶ୍ୟକ ନାହିଁ। ଏଇଟା ହେଲା ତା ଷ୍ଟ୍ରକ୍ଚରଟା, ଆପଣ ମନେ ରଖିଥିବେ, କାରଣ ଏତିକ ଜିନିଷ ଆପଣ ମନେ ରଖିଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ହେଲ୍ପ ହେବ। ମୁଁ ସେଇଥିପାଇଁ ଏଠି ରଖିଥିଲି ଆପଣଙ୍କୁ ରିଭିଜନ୍ କରିବା ପାଇଁ। ତ ଆଜି ଆମେ ପଢ଼ିବା କେଉଁଟା ନା ସଂଯୋଗ ଟିସ୍ୟୁ। ସଂଯୋଗ ଟିସ୍ୟୁକୁ ଆଜି ଆଲୋଚନା କରିବା। ସଂଯୋଗ ଟିସ୍ୟୁ କନେକ୍ଟିଭ୍ ଟିସ୍ୟୁ କୁହାଯାଏ ଏବଂ ସଂଯୋଗ ଟିସ୍ୟୁ ଭିତରେ ଦୁଇଟା ଟିସ୍ୟୁ, ଗୋଟେ ହେଲା ବ୍ଲଡ଼ ବା ରକ୍ତ, ଆଉ ଗୋଟେ କ'ଣ ପଢ଼ିବା ନା ଅସ୍ଥି ବା ବୋନ୍। ଏଇ ଦୁଇଟା ଜିନିଷ ଆମେ ପଢ଼ିବା। ବ୍ଲଡ଼କୁ ଆଜି ଟିକେ ଭଲକି ବୁଝିବା, ବୋନ୍କୁ ମଧ୍ୟ ବୁଝିବା। ମେନଲି ବ୍ଲଡ଼ ଯେଉଁ ଚାପ୍ଟରଟା ନା, ଆପଣ ମନେ ରଖନ୍ତୁ, ବ୍ଲଡ଼ ଚାପ୍ଟରଟା ଏତେ ମାନେ ସହଜ ନୁହେଁ, ବହୁତ ଜିନିଷ ଅଛି। ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଅଛି, ତାପରେ ବ୍ଲଡ଼ର ଯେଉଁ RBC, WBC, ସେଇଟା ଯେଉଁଟା ଆଜି ଆଲୋଚନା କରିବି। ତାପରେ ବ୍ଲଡ଼ ଗ୍ରୁପ୍ ସହିତ ବ୍ଲଡ଼ କେମିତି ତିଆରି ହେଉଛି, ସବୁ ଜିନିଷ, ବ୍ଲଡ଼ କେମିତି ସାର୍କୁଲେସନ୍ ହେଉଛି, ହାର୍ଟକୁ କେମିତି ରିଲେସନ୍, ତେଣୁ ବ୍ଲଡ଼ ସହିତ ବହୁତ କିଛି ରିଲେଟେଡ଼ ଅଛି। ତେଣୁ ଆପଣମାନେ ଆଜି ଯେଉଁଟା ପଢ଼ିବି, କେବଳ ଆପଣଙ୍କର ବ୍ଲଡ଼ର ବା କନେକ୍ଟିଭ୍ ଟିସ୍ୟୁ କେମିତିକା, ବ୍ଲଡ଼ର ବେସିକ୍ ଜିନିଷ ଆପଣ ଜାଣିବେ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ ହେବ। ତ ଏବେ ଆଲୋଚନା କରିବା ବ୍ଲଡ଼। ଯେଉଁ ବ୍ଲଡ଼ଟା ହେଉଛି ଆପଣ କନେକ୍ଟିଭ୍ ଟିସ୍ୟୁ ଭିତରେ ଯିବ। କନେକ୍ଟିଭ୍ ଟିସ୍ୟୁ ଅର୍ଥ ଆପଣଙ୍କର ପୁରା ବଡ଼ିର ଯେଉଁ ଜିନିଷ କନେକ୍ଟ କରୁଛି, ଆପଣଙ୍କ ଯେକୌଣସି ଆନିମାଲର ଯେଉଁ ବ୍ଲଡ଼ଟା ବା କନେକ୍ଟିଭ୍ ଟିସ୍ୟୁ କହିବା କଥା ଅର୍ଥ ପୁରା ଫୁଲ୍ ବଡ଼ିକୁ ଯେ ଡାଟା ଏପଟ ସେପଟ କରୁଛି ବା ଆପଣଙ୍କର ପରିବହନ କାର୍ଯ୍ୟ କରୁଛି, ସେ ହେଲା କନେକ୍ଟିଭ୍ ଟିସ୍ୟୁ। ପୁରା କନେକ୍ଟ କରୁଛି। ଅର୍ଥାৎ ବ୍ଲଡ଼ ଆପଣ ଦେଖନ୍ତୁ, ପୁରା ହାତଠୁ ଗୋଡ଼ ବଡି ସବୁଆଡ଼େ ଆପଣ ବ୍ଲଡ଼ ସାର୍କୁଲେସନ୍, ତେଣୁ କନେକ୍ଟିଭ୍ ଟିସ୍ୟୁ କୁହାଯାଉଛି। ସେମିତିକା ଅସ୍ଥି ମଧ୍ୟ ସେ କନେକ୍ଟିଭ୍ ଟିସ୍ୟୁ ଭିତରେ ଯିବ, ଯେଉଁଟା ସଂଯୋଗ ଟିସ୍ୟୁ। ତ କନେକ୍ଟିଭ୍ ଟିସ୍ୟୁ ବା ବ୍ଲଡ଼ର ଟିକେ ବେଶୀ ଜିନିଷ ମୁଁ ଆପଣଙ୍କୁ କହିଦେବି, ଯେଉଁଟା ମୁଁ ଅଲରେଡ଼ି ଏଗୁଡ଼ା ଲେଖିଦେଇଛି। ତ ଆପଣ ମନେ ରଖନ୍ତୁ, ଯେଉଁ ବ୍ଲଡ଼କୁ ଷ୍ଟଡି କରିବା ବା ବ୍ଲଡ଼ ଯେଉଁ ଷ୍ଟଡି କରିବାକୁ ଆପଣ କ୍ୱେଶ୍ଚନ୍ ଆସିଛି ଯେ ବ୍ଲଡ଼ ଷ୍ଟଡି କରିବାକୁ କ'ଣ କୁହାଯାଏ, ମନେ ରଖନ୍ତୁ ଆକୁ ହେମାଟୋଲୋଜି କୁହାଯାଏ ବା ସେରୋଲୋଜି ବି କହିପାରିବେ। ହେମାଟୋଲୋଜି ମେନଲି ମନେ ରଖନ୍ତୁ, ସେରୋଲୋଜି ଗୋଟେ ଟର୍ମ ବି ମନେ ରଖିପାରିବେ। ଏବଂ ଏଇ ବ୍ଲଡ଼ର ଯେଉଁ ଆମ ଦେହର ପରିମାଣ, ବ୍ଲଡ଼ ଆମ ପ୍ରତ୍ୟେକ ମଣିଷର ଦେହ ମଧ୍ୟ ବ୍ଲଡ଼ ପରିମାଣ ମାନେ ମେଲ୍ ମାନେ ପୁରୁଷମାନଙ୍କ କତିରେ 5.5 ଲିଟର ଥାଇପାରେ, ଫିମେଲମାନଙ୍କ 5 ଲିଟର ଥାଏ। ଅର୍ଥାତ୍ ପୁରୁଷମାନଙ୍କ 5.5 ଲିଟର ଆଉ ଫିମେଲମାନଙ୍କର ବା ସ୍ତ୍ରୀ ଲୋକ ପାଖରେ 5 ଲିଟର ଥାଏ। ଆଉ ବଡ଼ କଥା ହେଲା, ଏଇ ଯେଉଁ କନେକ୍ଟିଭ୍ ଟିସ୍ୟୁ ଆମେ ଯେଉଁଟାକି ବ୍ଲଡ଼ ପଢ଼ୁଛେ, ଏ ବ୍ଲଡ଼ଟା ତିଆରି ହେଉଛି କେଉଁଠି? ଆପଣଙ୍କର କ୍ୱେଶ୍ଚନ୍ ଆସିବ, ବ୍ଲଡ଼ କେଉଁଠି ତିଆରି ହୁଏ? ଆପଣ ମନେ ରଖିବେ, ବ୍ଲଡ଼ ତିଆରି ହେଉଛି ଆପଣଙ୍କର ବୋନ୍ ମ୍ୟାରୋ, ଅର୍ଥାତ୍ ଆପଣଙ୍କର ଯେଉଁ ମାଂସ ଯେତେବେଳେ ଖାଉଛନ୍ତି ଆପଣ ଦେଖିଥିବେ ଯେତେବେଳେ ବା ଆପଣଙ୍କର ଯେତେବେଳେ ତା କଣ୍ଟାଟା ବା ହାଡ଼ଟା ଯେତେବେଳେ ଭାଙ୍ଗିଦେବେ, ତା ଭିତରେ ଗୋଟେ ଶସ ଭଳିଆ ଥିବ, ଯେଉଁଟାକି ସେଇଟା ହେଉଛି ବୋନ୍ ମ୍ୟାରୋ। ଅର୍ଥାତ୍ ଏଇଟା ହେଲା ତା କ'ଣ ମାନେ ଲେଗ୍ ପିସ୍ କି ଯାହା ବି ହଉ, ଏ ଲେଗ୍ ପିସ୍ ଭିତରେ ଗୋଟେ ଶସ ଥିବ, ଯେଉଁ ଶସଟା ହେଉଛି ବୋନ୍ ମ୍ୟାରୋ। ଦେଖନ୍ତୁ, ବୋନ୍ ମ୍ୟାରୋରେ ହିଁ ଏ ବ୍ଲଡ଼ ତିଆରି। ପରୀକ୍ଷାରେ ପଚାରିବେ ବ୍ଲଡ଼ କେଉଁଠି ତିଆରି ହେଉଛି ନା ମନେ ରଖିବେ ବୋନ୍ ମ୍ୟାରୋ। ବୋନ୍ ମ୍ୟାରୋ ମେନଲି। ଆଉ ଧର ଯେଉଁ ମୁଁ କହିଲି, ହଉ ଠିକ୍ ଅଛି, ବୋନ୍ ମ୍ୟାରୋରେ ଆପଣଙ୍କର ଆଡଲ୍ଟ ବା ଏଜ୍ ଯାହା ହେଉଛି ବୋନ୍ ମ୍ୟାରୋ ଅଛି, କିନ୍ତୁ ଯେଉଁ ଛୋଟ ପିଲା ଯିଏ ଭ୍ରୂଣ ଅବସ୍ଥା ଥାଏ ତା ଦେହରେ ବ୍ଲଡ଼ ଥାଏ ନା, ତ ସେଠି ବ୍ଲଡ଼ କେଉଁଠି ହେଉଛି? ସେଠି ଆପଣ ମନେ ରଖିବେ ଲିଭର ତିଆରି ହେଉଛି। ଏଇଟା ଭ୍ରୂଣ ଅବସ୍ଥାରେ ଲିଭର ତିଆରି ହେଉଛି ଏବଂ ବଡ଼ ଆଡଲ୍ଟ ହେଇଗଲେ ତାକୁ ବୋନ୍ ମ୍ୟାରୋରେ ତିଆରି ହେଉଛି, ବା ଆପଣଙ୍କର ପିଲା ଜନ୍ମ ହେଲା ପରେ ସେ ମାନେ ତା ବୋନ୍ ମ୍ୟାରୋରେ ତିଆରି ହେଉଛି।
ତାପରେ ଏଇ ଯେଉଁ ବ୍ଲଡ଼ ଗୁଡ଼ା କେଉଁଠି ରହୁଛି ବା ରକ୍ତ କେଉଁ ଯାଉଛି ନା ଷ୍ଟୋର୍ ହେଇକି ରହୁଛି ନା ସ୍ପ୍ଲିନ୍ ରହୁଛି। ମନେ ପେଟ ପାଖରେ ଯେଉଁ ସ୍ପ୍ଲିନ୍ ଅଛି, ସ୍ପ୍ଲିନ୍ ରହୁଛି, ତାକୁ ବ୍ଲଡ଼ ବ୍ୟାଙ୍କ ବି କୁହାଯାଏ। ଆଉ ଏଇ ଯେଉଁ RBC, WBC ଏମାନଙ୍କର ଡେଟ୍ ଅଛି ହେଲା, ଏମାନେ ଲଙ୍ଗ୍ ଟାଇମ୍ ଜୀବିତ ରହିବେନି, କିଛି ଦିନ ପରେ ଏମାନେ ମରିଯିବେ। ତାର ମରିଗଲା ପରେ ସେ କେଉଁ ଜାଗାରେ ଜମା ହେଉଛନ୍ତି? ସେଇ ସ୍ପ୍ଲିନ୍ରେ ଜମା ହୁଏ। ଅର୍ଥାତ୍ ସ୍ପ୍ଲିନ୍କୁ ଆପଣ କରିବେ, ସ୍ପ୍ଲିନ୍କୁ ଆପଣଙ୍କ ବ୍ଲଡ଼ ବ୍ୟାଙ୍କ ବି କହିପାରିବ, ଗ୍ରେଭୟାର୍ଡ଼ ଅର୍ଥାତ୍ ଆପଣଙ୍କର କବରଖାନା ବି ମଧ୍ୟ କୁହାଯାଏ। ବ୍ଲଡ଼ ମାନଙ୍କ କବରଖାନା ବା RBCର କବରଖାନା ମଧ୍ୟ କୁହାଯାଏ। ତାପରେ ଏଇ ଯେଉଁ କୋଲେଷ୍ଟ୍ରଲ୍ ପରିମାଣ, ବ୍ଲଡ଼ ଯଦି କୋଲେଷ୍ଟ୍ରଲ୍ ପରିମାଣ ଅର୍ଥାତ୍ ଯେଉଁ ଆପଣଙ୍କ ବ୍ଲଡ଼ ଧର ଯେଉଁ କୋଲେଷ୍ଟ୍ରଲ୍ ଅର୍ଥାତ୍ କହିବା ଯେଉଁ ମାନେ ଆପଣଙ୍କର ଫ୍ୟାଟ୍ ଅଂଶ ହେଲା, ଫ୍ୟାଟ୍ ଯଦି ବ୍ଲଡ଼ ବଢ଼ିଯିବ ନା, କୋଲେଷ୍ଟ୍ରଲ୍ 200 ଗ୍ରାମ ପର ଡେସିମେଲ୍ ରହିବା କଥା, କିନ୍ତୁ ଯଦି ତାଠୁ ଅଧିକ ରହିଯିବ ତାହେଲେ ଆପଣଙ୍କର ହାର୍ଟ ଆଟାକ୍ ହେଇଯିବ। ତାପରେ ହେଲା ଆପଣଙ୍କର କ'ଣ ନା ହିମୋଗ୍ଲୋବିନ୍ ପରିମାଣ। ମନେ ରଖିବେ, ପରୀକ୍ଷାରେ କେବେ କ୍ୱେଶ୍ଚନ୍ ଆସେ ହିମୋଗ୍ଲୋବିନ୍ ପରିମାଣ କେତେ ନା ଆପଣଙ୍କ ପ୍ରତ୍ୟେକ ମେଲ୍ ପାଖରେ ଆପଣଙ୍କ 14 ଗ୍ରାମ DL ବା ଡେସିଲିଟର ରହିବ, ଆଉ ଫିମେଲ୍ ପାଖରେ 13 ଗ୍ରାମ ପର ଡେସିଲିଟର ରହିବ। ଅର୍ଥାତ୍ 13 ଗ୍ରାମ ପ୍ରତି ଯେଉଁ ହିମୋଗ୍ଲୋବିନ୍ 1 ଗ୍ରାମ ଆଣିକି ଧର ଯେଉଁ ଆଣା ଡେସିଲିଟର ଆଣା, ସେଠୁ 13 ଗ୍ରାମ ନିହାତି ରହିଥିବା ଦରକାର। କ'ଣ ନା ଏଇ ହିମୋଗ୍ଲୋବିନ୍ ପରିମାଣ କେଉଁଥିରେ? ଆପଣଙ୍କ ଫିମେଲରେ। ମେଲ୍ରେ କିନ୍ତୁ 14 ଗ୍ରାମ। ତାପରେ ବଡ଼ କଥା, ଏଇ ରକ୍ତର କାମ କ'ଣ? ରକ୍ତର କାମ କ'ଣ? ନିୟନ୍ତ୍ରଣ କରିବ, ଅର୍ଥାତ୍ ତାପ, ବଡ଼ିର ତାପ ନିୟନ୍ତ୍ରଣ କରିବ, ସବୁବେଳେ ଗରମ କରି ରଖିବ ଦେହକୁ, ଏବଂ ପରିବହନ କାର୍ଯ୍ୟ ଯେମିତି ଅକ୍ସିଜେନ୍ ଏପଟ ସେପଟ ନେବା ଆଣିବା କାମ କିଏ କରିବ ନା ଏଇ ବ୍ଲଡ଼ କରିବ। ତାର ପୋଷକ ପଦାର୍ଥ ମଧ୍ୟ ଏଇ ସବୁ ବଡି ପୁରା ପାର୍ଟକୁ ଦେବ ପୋଷକ ପଦାର୍ଥ, ତା ସହିତ ଅଦରକାରୀ ପଦାର୍ଥ ମଧ୍ୟ ଇଏ ଏପଟ ସେପଟ ମାନେ ପରିବହନ କରେ। ସେଥିପାଇଁ ଏହାର କାମ ହେଲା ପରିବହନ କାମ, ତାପ ନିୟନ୍ତ୍ରଣ। କାହାର? ଏଇ ରକ୍ତର। ରକ୍ତର ବେସିକ୍ ଜିନିଷ ଆପଣ ଟିକେ ଟିକେ ଜାଣିଗଲେ। ଏବେ ଯିବା ରକ୍ତର ଯେଉଁଟାକି ଆପଣଙ୍କ ସଂଯୋଗ ଟିସ୍ୟୁ ଯେଉଁ କହୁଛେ ବା ସେଇ ଜିନିଷଟା ଆମେ ଟିକେ ଜାଣିବା ଯେ କାହିଁକି ଆକୁ ସଂଯୋଗ ଟିସ୍ୟୁ କହୁଛେ। ସଂଯୋଗ ଟିସ୍ୟୁ କହିବାର ହେଲା ଯେହେତୁ ଏହାର ଏଇ ଯେଉଁ ରକ୍ତ ସଂଯୋଗ ଟିସ୍ୟୁ କହିବା କଥା ନା ଏହାର ଅନ୍ତଃକୋଷୀୟ ସ୍ଥାନ ଅଧିକ ଥିବ। ଅର୍ଥାତ୍ ଏଇ ଯେଉଁ ଟିସ୍ୟୁ କହିବା ଅର୍ଥ ମୁଁ କହିଥିଲି ମାନେ ଏକ ପ୍ରକାର କୋଷ ସବୁ ମିଶିଗଲେ ଆପଣଙ୍କ ଟିସ୍ୟୁ ହେବ, କିନ୍ତୁ ଏଇ ଅନ୍ତଃକୋଷୀୟ ସ୍ଥାନ ଯେଉଁଟାକି ମଝି ସ୍ଥାନଟା ଏଇ ରକ୍ତରେ କମ୍ ଥାଏ, ସେଥିପାଇଁ ଏହାକୁ ସଂଯୋଗ ଟିସ୍ୟୁ ମଧ୍ୟ କୁହାଯାଏ। ଅନ୍ତଃକୋଷୀୟ ଆଧାର କେଉଁଥିରେ ଗଠନ ହେଇଥିବ ଏଇ ରକ୍ତରେ ନା ଅନ୍ତଃକୋଷୀୟ ଆଧାର ମାନେ ତଳେ ଯେଉଁ ଆଧାର ଥିବ ସେ ଆଧାରଟା ଶ୍ୱେତସାର ଓ ପୁଷ୍ଟିସାର ଦ୍ୱାରା ଗଠିତ ହୋଇଥାଏ। ମାନେ ପ୍ରୋଟିନ୍ ମନେ ରଖିବେ, ପ୍ରୋଟିନ୍ ହେଲା ରକ୍ତର ମୁଖ୍ୟ ଗୋଟେ ପାର୍ଟ ହେଲା, ଏବଂ ତା ସହିତ ଏଇ ଯେଉଁ ରକ୍ତ କଣିକା ଆପଣଙ୍କର କ'ଣ ଜୀବନ୍ତ କୋଷ ଦ୍ୱାରା ତିଆରି ହୋଇଥାଏ, ଏବଂ ଏଇ ଯେଉଁ ଆଧାରଟା ହେଉଛି ଆପଣଙ୍କ ଯେଉଁ ଆଧାର ତଳଟା ସେଇଟା ଆପଣଙ୍କର ଏ ଆଧାର ବିଷୟରେ ପରେ ଆଇଡ଼ିଆ ଦେବ, ଖାଲି ଏତିକି ମନେ ରଖନ୍ତୁ ଆଧାର ହେଉଛି ନିର୍ଜୀବ ହୋଇଥାଏ ଏବଂ ଅନେକ ତନ୍ତୁ ଥିବ ଏବଂ ଆଧାର ଝିଲ୍ଲୀ ଦ୍ୱାରା ଏହା ଗଠିତ ହୋଇଥାଏ। କେଉଁଟା? ରକ୍ତ ଟିସ୍ୟୁ ବା ରକ୍ତ କଣିକା। ଏବଂ ରକ୍ତ ବିଷୟରେ ଟିକେ ଜାଣିଲେ, ତା ସହିତ ବଡ଼ ଜିନିଷ ହେଲା ଆମେ ରକ୍ତର ଯେଉଁ ଟାଇପ୍ ଜାଣିବା, ରକ୍ତ କେତେ ପ୍ରକାର। ରକ୍ତ ଯଦି ଆମେ କେତେ ପ୍ରକାର ଜାଣିଯିବା ତାହେଲେ ଆପଣଙ୍କୁ ପୁରା ବୁଝିବା ପାଇଁ ସହଜ ହେଇଯିବ। ଅର୍ଥାତ୍ ରକ୍ତ ପ୍ରକାର ମୁଁ କହିବା କଥା ହେଲା ରକ୍ତର ବିଭିନ୍ନ ମାନେ ପାର୍ଟ ଅଛି ହେଲା, ଯେମିତିକି ଆପଣ ବ୍ଲଡ଼ ଦେଖିବେ, ବ୍ଲଡ଼କୁ ଆପଣ ଭାଗ କରାଯାଇଛି ହେଲା, ବ୍ଲଡ଼କୁ ଭାଗ କରାଯାଇଛି। ବ୍ଲଡ଼କୁ ସାଧାରଣତଃ କେତେ ଭାଗ କରାଯାଇଛି ନା ଦୁଇ ଭାଗ। ଗୋଟେ ହେଲା ଗୋଟେ ପାର୍ଟ ଆପଣଙ୍କର ବ୍ଲଡ଼ ଦେଖାଯିବ ଯେତେବେଳେ ବ୍ଲଡ଼କୁ ଏମିତି ଚେକ୍ କରାହେଲା, ସେ ଦୁଇଟା ଜିନିଷ ବାହାରିଲା, ଗୋଟେ ହେଲା ପ୍ଲାଜମା ସାଇଡ଼୍ ଗୋଟେ ବାହାରିଲା ପ୍ଲାଜମା, ଆଉ ଗୋଟେ ହେଲା କର୍ପସେଲ୍। କର୍ପସେଲ୍ ଯେଉଁଟା ହେଲା ଯେ ସାଇଡ଼୍ରେ, ସେଇ ସାଇଡ଼୍ରେ ଆପଣଙ୍କର ବହୁତ ଗୁଡ଼ା ଜିନିଷ ରହିଲା, ଯେଉଁଟାକି ଆପଣ ତିନିଟା ଜିନିଷ କ'ଣ କ'ଣ ନା RBC, WBC, ଆଉ ଗୋଟେ ହେଲା ପ୍ଲେଟଲେଟ୍। ଏଇ RBC, WBC, platelet. Plasma side, plasma ଆପଣଙ୍କର ପୁରା ବଡ଼ିରେ ଯେଉଁ ଧର ଯେଉଁ ଆପଣଙ୍କର ରକ୍ତ ଯେତେବେଳେ ଆପଣ ଚେକ୍ କରିବେ, ରକ୍ତ ଯଦି ଏତେ ରକ୍ତ ନିଆହେବ, ସେ ରକ୍ତକୁ ପୁରା ଯଦି ଆପଣ 100% ନେବେ, ପୁରା ପ୍ଲାଜମା ପଡ଼ିବ କେତେ? 60% ପଡ଼ିବ ପ୍ଲାଜମା, ଆଉ ରହିବ କେତେ ନା 40% ରହିବ ଏଇ କର୍ପସେଲ୍। ମନେ ହେଲା ପ୍ଲାଜମା କେତେ ପରସେଣ୍ଟ ପଡ଼ିବ ପୁରା ରକ୍ତ ଯଦି 100% ଆମେ 100 ଗ୍ରାମ ରକ୍ତ ନେବା, 60 ଗ୍ରାମ ପଡ଼ିବ ସେଦିନ ପ୍ଲାଜମା। ପ୍ଲାଜମାର ବି ବହୁତ ଜିନିଷ, ପ୍ଲାଜମା ହେଲା ଗୋଟେ ତରଳ ପଦାର୍ଥ, ଅର୍ଥାତ୍ ରକ୍ତ ଯେତେବେଳେ ଆପଣ ଛାଣୁଛନ୍ତି ନା, ଯେ ତରଳ ଜିନିଷଟା ହିଁ ପ୍ଲାଜମା ହେଲା। ରକ୍ତ ଛାଣିଲା ପରେ ରକ୍ତ ଗୋଟେ ପ୍ରକାର କଲାଇଡ଼ ହେଲା, ରକ୍ତ ଗୋଟେ ପ୍ରକାର କ'ଣ କଲାଇଡ଼। ସେଠି କ'ଣ ରକ୍ତକୁ ଆପଣ ଯଦି ଛାଣିବେ, ସେ ରକ୍ତ ଅଧା ରକ୍ତ ଯିବ ଆଉ ଅଧା ରକ୍ତ ଏ ଉପରେ ରହିଯାଏ ଛାଣ, ତେଣୁ ଅର୍ଥାତ୍ ଗୋଟେ କଲାଇଡ଼ କୁହାଯାଏ। ଏବଂ ଏହାର ଯେଉଁ ପାଣି ଅଂଶଟା ଚାଲିଗଲା ସେଟା ହେଲା ଆପଣଙ୍କର 60%, ଆଉ ଯେଉଁଟା ଜମା ହେଇକି ରହିଯାଏ ଯେଉଁଟାକି ସେଇଟା RBC, WBC, platelets ଥିବ ବା ପ୍ଲାଟଲେଟ୍, ସେଇଟା ହିଁ ଆପଣଙ୍କର ମୁଖ୍ୟ ବ୍ଲଡ଼ର ମୁଖ୍ୟ ପାର୍ଟ। ଆମେ ଜାଣିବା ପ୍ଲାଜମା ବିଷୟରେ, RBC, WBC, platelets. ଏଇ ଯେଉଁ RBC, WBC କଥା କହିବି, ସେଇଟା ହେଲା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆପଣ ତାକୁ ବୁଝିବେ ଏବଂ ସର୍ଟ କ୍ୱେଶ୍ଚନ୍ ଏଠି ଆପଣ ପାଇବେ। ତାପରେ ହେଲା ଆପଣଙ୍କର ଏଇ ରକ୍ତର ଯେଉଁ ବ୍ଲଡ଼ ଆମେ ଦେଖୁଛେ ବା ବ୍ଲଡ଼ ହେଲା ଆପଣଙ୍କ ସଂଯୋଗ ଟିସ୍ୟୁ ହେଇଥିବ, ଏହାର pH ମାନେ କେତେ? pH ହେଲା ପାୱାର ଅଫ୍ ହାଇଡ୍ରୋଜେନ୍, ଯେଉଁଟା କହୁଛି pH scale ଗୋଟେ କୁହାଯାଏ, ବା ଅମ୍ଳ କ୍ଷାର ଜାଣିବା ପାଇଁ pH scale ଅଛି। ଏଟାକୁ ଆପଣ ମାନେ 7.4, ଅର୍ଥାତ୍ 7ରୁ ଯେଉଁଟା ଅଧିକା ହେବ, 7ରୁ ଯେଉଁଟା ଉପରକୁ ଯିବ ସେଟା ଆପଣ କ୍ଷାର ମନେ ରଖିବେ, ଏବଂ 7ରୁ ତଳକୁ ଯେଉଁଟା ହେବ ସେଟା ଆପଣଙ୍କ ଅମ୍ଳ ମନେ ରଖିବେ।
ତାହେଲେ ଆମର ରକ୍ତର ହେଲା ପିଏଚ୍ ଭ୍ୟାଲୁ କେତେ? 7.4। ଅର୍ଥାৎ ରକ୍ତ ଖାରୁଆ ଲାଗିବ ନା ଅମ୍ଳ ଲାଗିବ? ଆପଣ କହିଦେବେ କ'ଣ ନା ଯେହେତୁ 7.4 ଅଛି, ତାହେଲେ ଖାରୁଆ ଲାଗିବ। 7 ଯେଉଁଟା ରହିବ, ସେଟା ହେଲା ନ୍ୟୁଟ୍ରାଲ୍ ବା ଜଳ କୁହାଯାଏ ତାକୁ 7। ତ ରକ୍ତର ପିଏଚ୍ ମାନେ କେତେ? 7.4। ପରୀକ୍ଷାରେ ବେଳେବେଳେ ପଡ଼ିଯାଏ ଯେ ରକ୍ତର ପିଏଚ୍ ମାନେ କେତେ, ଆପଣ କହିବେ 7.4। ଏବଂ ଯେଉଁ ଯେଉଁ କଥା ମୁଁ କହିଗଲି, କେତେ କ'ଣ କ୍ୱେଶ୍ଚନ୍ ସବୁ କହିଗଲି ଆପଣଙ୍କ, ସେସବୁ ଜିନିଷ ଯେଉଁ କେଉଁଠି ବ୍ଲଡ଼ ରକ୍ତ ମାନେ ତିଆରି ହୁଏ କେଉଁଠି, ଆପଣ ବୋନ୍ ମ୍ୟାରୋ କହିବେ, ରକ୍ତ କେଉଁଠି ଷ୍ଟୋର୍ ହୁଏ, ପ୍ଲିଜ୍ ସ୍ପ୍ଲିନ୍ରେ ତିଆରି ହୁଏ, ଏସବୁ ଜିନିଷ ଆପଣ ଟିକେ ମନେ ରଖିବେ। ଏବେ ଯେଉଁ ଜିନିଷଟା ମୁଁ କହିବି, ଆପଣ ଟିକେ ଧ୍ୟାନ ଦେବେ। କିଛି ବି ଡାଉଟ୍ ରହିବନି, ଆପଣମାନେ କେବଳ ଶୁଣନ୍ତୁ, ଦେଖିବେ ମନେ ରହିଯିବ। ଆଉ ଥରେ ମୁଁ କହୁଛି, ରକ୍ତର ଯେଉଁ ତିନୋଟି ପାର୍ଟ ଅଛି, ସେ ତିନୋଟି ପାର୍ଟକୁ ଆପଣ ମନେ ରଖିବେ। ମେନଲି ଆପଣ ରକ୍ତକୁ ଦୁଇଟା ପାର୍ଟ କଲେ, ଗୋଟେ ହେଲା ଆପଣଙ୍କର କର୍ପସଲ୍ସ ପାର୍ଟ, ଆଉ ଗୋଟେ ପ୍ଲାଜମା ପାର୍ଟ। କର୍ପସଲ୍ସ ପାର୍ଟର ଯେଉଁଟାକି ମୁଖ୍ୟ ଜିନିଷ ରହିଲା RBC, WBC, platelets। ଆରବିସିକୁ ଆପଣ କହିବେ ରେଡ୍ ବ୍ଲଡ଼ କର୍ପସଲ୍ସ ଏବଂ WBC white blood corpuscles ଏବଂ ପ୍ଲେଟଲେଟ୍କୁ ଆପଣଙ୍କ ଅଣୁଚକ୍ରିକା କହିପାରିବେ। ଆରବିସିକୁ ରୋହିତ ରକ୍ତକଣିକା ବା ଶ୍ୱେତ ରକ୍ତକଣିକା ଆଉ ଅଣୁଚକ୍ରିକା କହିପାରିବେ। ମେନଲି ପରୀକ୍ଷାରେ ପଡ଼ିଯାଏ ଆରବିସିର ଯେଉଁ ସାଇଣ୍ଟିଫିକ୍ ନାମ କ'ଣ, ଆପଣ ମନେ ରଖିବେ। କ'ଣ ମନେ ରଖିବେ ନା ଏରିଥ୍ରୋସାଇଟ୍। କ'ଣ? ଏରିଥ୍ରୋସାଇଟ୍ ହେଲା ଆରବିସିର ସାଇଣ୍ଟିଫିକ୍ ନେମ୍। ଡବ୍ଲ୍ୟୁବିସିର ହେଲା ଲ୍ୟୁକୋସାଇଟ୍ ଏବଂ ପ୍ଲାଟଲେଟ୍ର ଆପଣଙ୍କୁ ମନେ ରଖିବେ ଥ୍ରମ୍ବୋସାଇଟ୍। ମନେ ରଖିବେ, ଏଇଟା ହେଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। RBC erythrocyte, WBC leucocyte, ପ୍ଲାଟଲେଟ୍ର ଥ୍ରମ୍ବୋସାଇଟ୍। ବଡ଼ ଜିନିଷ ଏଇମାନଙ୍କ ବିଷୟରେ ଜାଣିବେ, RBC, WBC, platelet ଏବଂ ପ୍ଲାଜମା। ପ୍ଲାଜମା ମୁଁ କେତେ ପରସେଣ୍ଟ କହିନି ନା 60% ହେଲା ପ୍ଲାଜମା, ଆଉ ରେଷ୍ଟ ଯେତିକି ରହିଲା 40% ହେଲା ଆପଣଙ୍କର। ମାନେ ବ୍ଲଡ଼ ଗୋଟେ ଯଦି ଭାଗ କରାଯିବ, 100 ଗ୍ରାମ ବ୍ଲଡ଼ରୁ 60 ଗ୍ରାମ ପ୍ଲାଜମା ପଡ଼ିବ, ଆଉ ରେଷ୍ଟ ହେବ 40 ଗ୍ରାମ RBC, WBC, platelet। ବର୍ତ୍ତମାନ ଆପଣଙ୍କୁ ଥକା ଲାଗୁଛି, ଏନର୍ଜି ନାହିଁ ଆପଣଙ୍କ ଦେହ ଭିତରେ, ମାନେ ଆପଣଙ୍କୁ ରୋଗ ହେଇଯାଇଛି ବା ଆପଣଙ୍କୁ ଅଳ୍ପ ଥଣ୍ଡା ଫଟାଫଟ ଥଣ୍ଡା ହେଇଯାଉଛି, ଏସବୁ ଜିନିଷ ଏଇଠି ଆପଣ ବୁଝିପାରିବେ। ଟିକେ ଧ୍ୟାନ ଦେବେ, ହେଲା, ମୁଁ ଆପଣଙ୍କୁ କହିବି। ତ ଆପଣ ମନେ ରଖିବେ, ଯେଉଁ ପ୍ଲାଜମାର ପରିମାଣ ମୁଁ କହିନି 60%, 60% ଯେଉଁ ପ୍ଲାଜମା ଅଛି ସେଇଟା ହେଲା ପୁରା ଜଳ। ସେ ଜଳର 90ରୁ 92% ଜଳୀୟ ଅଂଶ ଥିବ, ତା ସହିତ ଲବଣ ଥିବ ଏବଂ ପ୍ରୋଟିନ୍ ଥିବ ଏବଂ ତା ସହିତ ଆଉ କିଛି ହରମୋନ୍ ଥାଏ, ଯେମିତି କ୍ଲୋରାଇଡ଼୍ ଲବଣ, କାର୍ବୋନେଟ୍ ଲବଣ, ବାଇକାର୍ବୋନେଟ୍ ଲବଣ, ସଲଫେଟ୍, ଫସଫେଟ୍, ସୋଡ଼ିୟମ୍, କ୍ୟାଲସିୟମ୍, ଲୌହଯୁକ୍ତ ଏଇସବୁ ଜିନିଷ ପ୍ଲାଜମାରେ ଭରପୁର ହେଇକି ଥାଏ। ପ୍ଲାଜମା ଯେଉଁଟା ପାଣି ଅଂଶ ଆପଣଙ୍କ ଦେଖିବେ। ଏବଂ ଆଉ କହୁଛି ମାନେ ବ୍ଲଡ଼ର ଯେଉଁ ମେନ୍ ମେନ୍ ପାର୍ଟ, ଯେଉଁ ପ୍ରୋଟିନ୍, ଆଲବୁମିନ୍, ଗ୍ଲୋବୁଲିନ୍, ଫାଇବ୍ରିନୋଜନ୍, ପ୍ରୋଥ୍ରମ୍ବିନ୍, ଏଇସବୁ ପାର୍ଟ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଗୁଡ଼ିକ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏକ୍ସପ୍ଲେନେସନ୍ କରିବା। ଏବେ ଖାଲି ମନେ ରଖନ୍ତୁ ଯେ ପ୍ଲାଜମାର ମୁଖ୍ୟ ଜିନିଷ କେଉଁଟା ନା ଜଳ। ଜଳ ଯେଉଁଟାକି 90 to 92% ଜଳ ଥାଏ। ତ ଜାଣିପାରିଲେ, ପ୍ଲାଜମାର କଥା ଟିକେ କହିଦେଲି। ତା ସହିତ ଆମେ ଦେଖିବା RBC, WBC, platelets। ଏବେ ଏଇ ବଡି, ଆମ ବଡି ଭିତରେ ଯେଉଁ ରକ୍ତ ଅଛି, ସେ ରକ୍ତର ପରିମାଣ ସାଧାରଣତଃ 5ରୁ 6 ଲିଟର ରକ୍ତ ପରିମାଣ ଥାଏ। ଏବଂ ଗୋଟେ ମନେ ରଖିବ ଗୋଟେ ପଏଣ୍ଟଟା, ଆପଣଙ୍କର ଯେତେବେଳେ ବ୍ଲଡ଼ରୁ ମାନେ ବ୍ଲଡ଼ ଯେତେବେଳେ ଆପଣଙ୍କ ହାତ ଯେତେବେଳେ କାଟି ଯାଉଛୁ, ଯେକୌଣସି ଯାହା ବି ହେଇଯାଉଛୁ, ଆପଣଙ୍କ ଛିଣ୍ଡି ଗଲେ ବି ରକ୍ତ ବାହାରୁଛି। ରକ୍ତ ବାହାରିଲା ପରେ କିଛି ସମୟ ପରେ ରକ୍ତ ଜମାଟ ବାନ୍ଧି ଯାଉଛି, ଯେଉଁ କ୍ଲଟିଂ କୁହାଯାଏ, ବ୍ଲଡ଼ କ୍ଲଟିଂ ବା ସେଇ ପ୍ରୋସେସଟା ଆପଣଙ୍କୁ ଗୋଟେ ଲଙ୍ଗ ପ୍ରୋସେସ୍, ତାକୁ ଗୋଟେ ଭିଡ଼ିଓ ବନିବା। କିନ୍ତୁ ଏବେ ଖାଲି ମନେ ରଖିବା ଦରକାର, ଧର ଯେ ମୋ ବଡି ଭିତରେ ବର୍ତ୍ତମାନ ବ୍ଲଡ଼ ସାର୍କୁଲେସନ୍ ହେଉଛି, କିନ୍ତୁ ବ୍ଲଡ଼ ଯେତେବେଳେ ବାହାରୁଛି, ଏଠି କାଟି ଯାଉଛି, କାଟିବା ବେଲେ ଏଠି ବନ୍ଦ ହେଇଯାଉଛି। କିଛି ସମୟ ପରେ ଏଠି ବ୍ଲଡ଼ଟା ଧୀରେ ଧୀରେ ବନ୍ଦ ହେଇଯାଉଛି। ଏଠି ଏଟା ଗୋଟେ କ୍ଲଟିଂ ହେଇକି ବନ୍ଦ ହେଇଯାଉଛି। ଏଇ ବନ୍ଦ ହେବାର ମାନେ କ'ଣ ଦାୟୀ? ଏ ବନ୍ଦ କରୁଛି କିଏ ନା ଏଠି ବନ୍ଦ ବାନ୍ଧିବାରେ ଗୋଟେ ଦାୟୀ ଅଛି ଆପଣଙ୍କର ଯେଉଁ ଥ୍ରମ୍ବିନ୍, ଗୋଟେ ପ୍ରୋଥ୍ରମ୍ବିନ୍, ଏଇସବୁ ଜିନିଷ ଆପଣଙ୍କ ଜମାଟ ବାନ୍ଧିବାରେ ବହୁତ ହେଲ୍ପ କରେ। କିନ୍ତୁ ବଡ଼ ଜିନିଷ ହେଲା, ଯଦି ବାହାରେ ଜମା ହେଇଛି ଠିକ୍ ଅଛି, ବ୍ଲଡ଼ ଯେତେବେଳେ ବାହାରେ ବାହାରୁଛି ସେତେବେଳେ ଜମା ହେଇଯିବ, କିନ୍ତୁ ଆପଣ ବଡି ଭିତରେ ବ୍ଲଡ଼ ଯେଉଁ ସାର୍କୁଲେସନ୍ ହେଉଛି ସେଠି, କିନ୍ତୁ ବଡି ଆମ ଦେହ ଭିତରେ କାହିଁ ଜମାଟ ବାନ୍ଧୁନି? ଜମାଟ ବାନ୍ଧି ତ ଆମେ ମରିଯାଆନ୍ତୁ, କିନ୍ତୁ ଜମାଟ ମାନେ ଇଏ ହେଉନି କାହିଁକି, ଜମା ହେଇଯାଉନି କାହିଁକି? ସେ ଜମା ନ ହେବାର କାରଣ ଆପଣ ଗୋଟେ ଜଣଙ୍କ ନାମ ମନେ ରଖିବେ ବା ଗୋଟେ ଜିନିଷଟା ମନେ ରଖିବେ, ସେଇଟା ହେଉଛି ହେପାରିନ୍। ମାନେ ହେପାରିନ୍ ଥିବା ଯୋଗୁଁ ଆମ ବ୍ଲଡ଼ରେ, ସେଥିପାଇଁ ଆମ ବଡ଼ିରେ ମାନେ ବ୍ଲଡ଼ ଆଉ ଜମାଟ ହେଉନାହିଁ, ହେଲା। ଜମାଟ ମାନେ ଜମାଟ ହେଉନାହିଁ, ଜମାଟ ମାନେ କହିବା କଥା ଜମାଟ ହେଉନାହିଁ, ଅର୍ଥାତ୍ ଜମି ଯାଉନି, ହେଲା, ବନ୍ଦ ହେଉନାହିଁ ବା ଯେଉଁ ମାନେ ସିଜ୍ ହେଇଯାଏ, ସେ ସିଜ୍ ସିଷ୍ଟମଟା ହେଉନି, କାହିଁକିନା ହେପାରିନ୍ ଆମ ବ୍ଲଡ଼ରେ ରହିଛି। ସେଥିପାଇଁ ଆମକୁ ଆମ ମାନେ ଦେହ ଭିତରେ ଆମର କ'ଣ ହେଉଛି ନା ବ୍ଲଡ଼ ଗୁଡ଼ା ଜମାଟ ବାନ୍ଧି ନାହିଁ। ଏଇଟା ଗୋଟେ ପଏଣ୍ଟଟା ଆପଣ ମନେ ରଖିବେ। ତାପରେ ଆମେ ଯିବା RBC, WBC ଆଉ ହେଲା ପ୍ଲେଟଲେଟ୍। ଆରବିସିକୁ ଆପଣ ରେଡ୍ ବ୍ଲଡ଼ କର୍ପସଲ୍ସ କହିବ ଏବଂ ଏହାର ପରିମାଣ ମନେ ରଖିବେ, ପରୀକ୍ଷାରେ ପଡ଼ିଯାଏ ବେଳେବେଳେ। ଆରବିସିର ପରିମାଣ ଆପଣଙ୍କ 50 ଲାଖ ହେଲା, ପୁରା 95% ପୁରା ଯେଉଁ ମାନେ ଏଇ କର୍ପସଲ୍ସ 95% ହେଲା RBC ଥାଏ, ହେଲା। ତେଣୁ 50 ଲାଖ, 50 ଲାଖ ଗଣି ଗଣି ଗଣା ହେବ କେତେ ନା 50 ଲାଖଟି RBC ଥିଲେ ଆପଣଙ୍କ ଗୋଟେ ବ୍ଲଡ଼ ଇଏରେ ତାହେଲେ ଆପଣଙ୍କ ସେଇଟା ଠିକ୍ ଅଛି। ଯଦି 50 ଲକ୍ଷରୁ କମ୍ ହେବ, ତାହେଲେ ଆପଣଙ୍କୁ ଆଉ ନା ଧର ଯେଉଁ କହିଲା 50 ଲାଖ, ଆପଣଙ୍କର ମେଡ଼ିକାଲ ଯେତେବେଳେ ଟେଷ୍ଟ ହେଉଛି, ଆପଣଙ୍କ RBC ଯେତେବେଳେ ଟେଷ୍ଟ ହେବ, ସେଠି ହିମୋଗ୍ଲୋବିନ୍ ଟେଷ୍ଟ ହେଉଛି। RBC ମୁଖ୍ୟ ପାର୍ଟ ହେଲା ହିମୋଗ୍ଲୋବିନ୍। ତେଣୁ ହିମୋଗ୍ଲୋବିନ୍ ପରିମାଣ କମିଗଲେ, RBC କମିଗଲେ ଆପଣଙ୍କୁ ପୁରା ଥକା ଲାଗିବ, ହେଲା। ଆପଣଙ୍କୁ ମାନେ ଯେଉଁ ଫୁର୍ତ୍ତିଟା ଆସିବନି, ହେଲା। RBC ବହୁତ ଇମ୍ପୋର୍ଟାଣ୍ଟ କାମ କ'ଣ ନା ଫୁର୍ତ୍ତି ଦେବ ଆପଣଙ୍କୁ, ପୁରା ଗୋଟେ କାମ କରିବାର, ମାନେ ଗୋଟେ ଆକ୍ଟିଭିଟି କରିବା ପାଇଁ ଆପଣଙ୍କୁ ଗୋଟେ ଉର୍ଜା ଦେବ, ହେଲା। ସେଥିପାଇଁ ବେଶୀ ଅର୍ଥାତ୍ ମୁଁ କହିବା ପାଇଁ ଯେଉଁ ମନୋବୃତ୍ତି ଦେଉଛି, ମୋତେ କିଏ ଦେଉଛି? RBC। କିନ୍ତୁ ଅଧିକ ଟାଇମ୍ ମୁଁ ଏଠି ଛିଡ଼ା ହେଇକି ଘଣ୍ଟେ ଆପଣଙ୍କୁ ପଢ଼ିମି କି ଅଧଘଣ୍ଟା ପଢ଼ିବି, ସେଠି କିଏ ମୋତେ ହେଲ୍ପ କରିବ ନା ପ୍ଲେଟଲେଟ୍। ଏଇଟା ମନେ ରଖିବେ। ଦୁଇଟା ଜିନିଷ ମୁଁ କହିବି, ଆପଣ ଖାଲି ଏବେ ଖାଲି ମନେ ରଖନ୍ତୁ ଯେ RBC ମୋତେ କ'ଣ ଦେଉଛୁ ନା ମୋତେ ଏନର୍ଜି ଦେଉଛି ଯେ ମୁଁ ପଢ଼ିବି ବା ଛିଡ଼ା ହେବି ବା ମୋ ମନ ଭିତରେ ଫୁର୍ତ୍ତି ଦେଉଛି RBC। ତେଣୁ ଏଇ RBC ହେଲା ଆପଣଙ୍କର ମୁଖ୍ୟ ଜିନିଷ ଯେଉଁଟାକି ବ୍ଲଡ଼ର, ଏବଂ 95% RBC ଥାଏ। ଆଉ ମନେ ରଖିବେ, RBCର ଭ୍ୟାଲିଡ୍ ବା RBC କେତେ ଦିନ ବଞ୍ଚିବ ନା 120 ଦିନ ବଞ୍ଚିବ। କେତେ ଦିନ ନା 120 ଦିନ ପରେ ସିଏ ଗଲା। ତା ନାଁ ଏରିଥ୍ରୋସାଇଟ୍ ହେଲା। ସାଇଣ୍ଟିଫିକ୍ ନାମ କ'ଣ? ଏରିଥ୍ରୋସାଇଟ୍। ଏବଂ ଏଇ RBCର ସାଇଜ୍ଟା କେମିତିକା ନା ବାଇକନଭେକ୍ସ, ଅର୍ଥାତ୍ ଆପଣ କେମିତି ଥିବ ନା ଦୁଇପଟ ମୋଟା ଥିବ, ମଝିଟା ଖାଲ ଥିବ, ହେଲା। ଦୁଇପଟ ମୋଟା ଥିବ, ମଝିଟା ଖାଲ ଥିବ। ଆଉ ଯେତେ ଯେତେ ଉପରକୁ ଯିବ, ଏହାର ଆକାର ମଧ୍ୟ ଚେଞ୍ଜ ହୁଏ, ହେଲା, ବଡ଼ ହେଇଯାଏ। ସେ କହୁଛି ବେଳେବେଳେ ପରୀକ୍ଷାରେ ଯେ ଉପରକୁ ଗଲେ ଯେଉଁ ଆପଣଙ୍କର ହାଇ ଆଲ୍ଟିଚ୍ୟୁଡ଼ ଯେତେବେଳେ ଯିବେ, ସେତେବେଳେ ତା ଆକାରରେ କ'ଣ ହେଉଛି, RBCର ଆକାର ନା ଟିକେ ବଢ଼ିଯାଏ, ହେଲା। ସେ କ'ଣ ପାଇଁ ବଢ଼େ ତାର ମଧ୍ୟ ଅଛି। ଖାଲି ଏତିକି ମନେ ରଖନ୍ତୁ ଯେ ଆକାର ବଢ଼ିଯାଏ, କିନ୍ତୁ ତା ଆକାରଟା କ'ଣ ବାଇକନଭେକ୍ସ, ଅର୍ଥାତ୍ ମଝିଟା ପତଳା, ଦୁଇ ସାଇଡ଼ଟା ମୋଟା। କାହାର? RBCର ଆକାର। କିନ୍ତୁ WBCର ଆକାର ସେମିତି କିଛି ଇରେଗୁଲାର, କିଛି ସେମିତି ଫିକ୍ସ ଆକାର ନାହିଁ। ତାପରେ ଗଲା କ'ଣ ନା ଏଇ RBCରେ ନେଷ୍ଟି ନଥାଏ। ମନେ ରଖିବେ, RBCରେ ନେଷ୍ଟି ନଥାଏ କି ଲାଇସୋଜମ୍ ନଥାଏ। ନା ଲାଇସୋଜମ୍ କାମ କ'ଣ? ଗୋଟେ କୋଷର ଆପଣଙ୍କୁ ମୁଁ ଆଗରୁ ପଢ଼ିଛି, ଲାଇସୋଜମ୍ କାମ କ'ଣ ନା ଲାଇସୋଜମ୍ ହେଉଛି ଆପଣଙ୍କର ଯେଉଁ କୋଷକୁ ମାନେ ଖାଇଯିବ, ହେଲା। କୋଷ ଭିତରେ ଯେଉଁ ଡେଡ୍ ସେଲ୍ ବି ଯାହା ବି ପାଇବେ, ସେ କୋଷକୁ ସେ ଖାଇବା କାମ ବା ମାରିବା ପାଇଁ କାମ ହେଲା, ସେ କୋଷକୁ ପୁରା ବିପାଚନ କରିବା ପାଇଁ କାମ କି ଲାଇସୋଜମ୍ର କାମ। କିନ୍ତୁ ଏଇ RBCର ଲାଇସୋଜମ୍ ବି ନଥାଏ, ନେଷ୍ଟି ବି ନଥାଏ। ଯଦି ନେଷ୍ଟି ନାହିଁ, ନେଷ୍ଟିର କ'ଣ ଥାଏ? ନେଷ୍ଟିର ମୁଁ ଆଗରୁ କହିଥିଲି DNA ଥାଏ। ଯଦି DNA ଆପଣଙ୍କୁ ଦେଇଦିଆହେବ ଯେ RBC ଦେଇଦିଆହେଲା, RBC ଦେଇକି ଆପଣଙ୍କୁ ଚେକ୍ କରିତେ କୁହାଯାଉଛି DNA କେତେ ଅଛି କୁହନ୍ତୁ, କହିପାରିବେ କି ନାହିଁ? ଯେହେତୁ RBCର ନେଷ୍ଟି ନଥିବ, ତେଣୁ RBC ଦ୍ୱାରା ଆପଣ DNA check କରିପାରିବେ ନାହିଁ ବା DNA ନଥିବ ଜାଣିହେବ ନାହିଁ, କାରଣ RBCର ନେଷ୍ଟି ନଥାଏ ଆଉ ଲାଇସୋଜମ୍ ନଥାଏ। ଅର୍ଥାତ୍ ସିଏ ଯେଉଁ ମରିଗଲା, ଧର ମୁଁ କହିଲି କେତେ 120 ଦିନ ସେ ମରିଗଲା, ମରିଗଲା ପରେ ତାକୁ ତ କେହି ଖାଇବା ଲୋକ ନାହାନ୍ତି ନା। ତ ଯଦି ତାକୁ ବିପାଚନ ବା ତାକୁ ନ ଖାଇବେ, ସେ ତ ଘୁରି ବୁଲେ, ସେ 120 ଦିନ ପରେ ସେ ଡେଡ଼୍ ବଡ଼ି ଚାରିଆଡ଼େ ବୁଲିବ, ଅର୍ଥାତ୍ ସେ ଘୁରିଥିବ। ତ ତାକୁ କ'ଣ ହେବ? ଅର୍ଥାତ୍ ସିଏ କହୁଛି RBCଟା ମରିଗଲା ପରେ ସେ କେଉଁଠି ପଡ଼ିବ ନା ସ୍ପ୍ଲେନ୍, ଯେଉଁ କହିଥିଲେ ଆପଣଙ୍କର କବରଖାନା ବା ବ୍ଲଡ଼ ୟାର୍ଡ଼ର ଯେଉଁ ଡେଡ଼୍ ମାନେ ଯେଉଁଠି କବର ଦିଆହୁଏ ବା ବ୍ଲଡ଼ ମାନେ ଯେଉଁଠି ମରିବେ ସେଇ RBC, ସେଟା ହେଉଛି ସ୍ପ୍ଲେନ୍କୁ ପଳେଇବ, ହେଲା। ସ୍ପ୍ଲେନ୍କୁ ପଳେଇବ, ଏଇ ମାନେ ପେଟର ସାଇଡ଼୍ରେ ଅଛି ସ୍ପ୍ଲେନ୍, ଯାଇକି ସେ ଜମା ହେବ, ସେଇଠି ହିଁ ତାର ଖତମ କରାହେବ। କିଏ କରିବ? ସ୍ପ୍ଲେନ୍ ତାକୁ ଖତମ କରିବ। କାହାକୁ? ଏଇ RBCକୁ। ମନେ ରଖିବେ, RBCର ତାର ଲାଇସୋଜମ୍ ନାହିଁ କି ନେଷ୍ଟି ନାହିଁ, ଏଇଟା ମନେ ରଖିବେ। ଆଉ RBCର ମୁଖ୍ୟ ପାର୍ଟ କିଏ ନା ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ମନେ ରଖିବେ, ହିମୋଗ୍ଲୋବିନ୍ ଆପଣଙ୍କର ରକ୍ତକୁ ଲାଲ କରିବା ପାଇଁ, ମାନେ ଯେଉଁ ରକ୍ତ ଆମ ଲାଲ ଦେଖାଯାଉଛି, ହିମୋଗ୍ଲୋବିନ୍ ଦାୟୀ। ଆଉ RBCର ମୁଖ୍ୟ ଆଉ ଗୋଟେ ବଡ଼ କାମ ବା ହିମୋଗ୍ଲୋବିନ୍ର ବହୁତ ବଡ଼ କାମ କ'ଣ ନା ଅମ୍ଳଜାନ ପରିବହନ। ଅର୍ଥାତ୍ O2 କି କିଏ ନେବା ଆଣିବା କରିବ ନା RBCରେ ଥିବା ହିମୋଗ୍ଲୋବିନ୍। ତେଣୁ ହିମୋଗ୍ଲୋବିନ୍ ପରିମାଣ ଯଦି ଆମକୁ କମିଯିବ, ହେଲା, ଯଦି ଆମେ ମୁଁ କେତେ କହିଲି ନା 50 ଲାଖ ରହିବା ଦରକାର, 50 ଲାଖ ଆମର କ'ଣ ରହିବା ଦରକାର। 50 ଲାଖଟା ଯଦି ଆମର ହିମୋଗ୍ଲୋବିନ୍ ନ ରହିବ, ତାହେଲେ ଆମର କ'ଣ ହେବ? ଆମେ ମାନେ ଆମ ପାଖକୁ ଅକ୍ସିଜେନ୍ ଯିବା ଆସିବା କରିପାରିବନି, ଠିକ୍ ସେ ଅକ୍ସିଜେନ୍ ପାଇବାନି, ଅର୍ଥାତ୍ ଆମେ ଗୋଟେ ଆକ୍ଟିଭିଟି ବା ଫ୍ରି ଆମକୁ ଲାଗିବନି, ହେଲା। ଯେଉଁ ଫୁର୍ତ୍ତି କାମ କରିବା ବା ପଢ଼ିବା, ସେ ଜିନିଷ ଆମେ କରିପାରିବାନି। ତେଣୁ ଆପଣଙ୍କୁ ଯଦି ହିମୋଗ୍ଲୋବିନ୍ କମ୍ ଅଛି ବା ଆପଣଙ୍କର ଯଦି RBC କମ୍ ଅଛି, ତାହେଲେ ଆପଣଙ୍କୁ ପାଠ ପଢ଼ିବା ପାଇଁ ମନ ହିଁ ଲାଗିବନି। ତ ଆପଣଙ୍କୁ RBC ନିହାତି ଚେକ୍ କରିବା ଦରକାର। ମିନିମମ୍ ଆପଣଙ୍କୁ କେତେ ନା 5 ମିଲିୟନ୍ ରହିବା ଦରକାର କେଥିରେ? RBCର। ତାପରେ ରହିଲା ଆପଣଙ୍କର WBC। WBCର ମଧ୍ୟ ସେମିତି କଥା। WBCର ଆପଣ ସାଇଣ୍ଟିଫିକ୍ ନାଁ କ'ଣ? ଲ୍ୟୁକୋସାଇଟ୍, ଯେଉଁଟାକି 10,000 ନିହାତି ରହିବା ଦରକାର। ଗୋଟେ ବଡ଼ିର ଲ୍ୟୁକୋସାଇଟ୍ କେତେ ରହିବା ଦରକାର? 10,000, ଅର୍ଥାତ୍ ହ୍ୱାଇଟ୍ ବ୍ଲଡ଼ କର୍ପସେଲ୍ସ, ଅର୍ଥାତ୍ କର୍ପସେଲ୍ସ ଯେଉଁ ହ୍ୱାଇଟ୍ ବ୍ଲଡ଼ କର୍ପସେଲ୍ସ ଯେଉଁ 10,000 ରହିବା କଥା, ସେ 10,000 ଯଦି କମିଗଲା, ଆପଣଙ୍କର କ'ଣ ହେବ ନା ଆପଣଙ୍କୁ ମାନେ ଆପଣଙ୍କର ଆଉ ମାନେ ରୋଗ ପ୍ରତିରୋଧ ରହିବନି। ଅର୍ଥାତ୍ ଏଇ ଯେଉଁ WBC, ମନେ ରଖନ୍ତୁ, ଆପଣଙ୍କ ଏଇ WBC ହିଁ ଆପଣଙ୍କ ଯେତେବେଳେ ମାନେ ବ୍ଲଡ଼ ଟେଷ୍ଟ ହୁଏ ନା, ସେତେବେଳେ ଏଇ WBC ହିଁ ଗଣାଯାଏ, କେତେ WBC ଅଛି। 10,000 ତଳକୁ ଯଦି ଅଛି ଆପଣଙ୍କର, ଧରାଯାଉ ଆପଣଙ୍କୁ ଥଣ୍ଡା ହେଲା, ଜ୍ୱର ହେଲା, ଆପଣଙ୍କୁ ଛାଡ଼ୁନି, ଅର୍ଥାତ୍ WBC ଆପଣଙ୍କ ଦେହରେ କମିଯାଇଛି। ଯେତେବେଳେ ବର୍ତ୍ତମାନ ଏଇ ଯେଉଁ କ'ଣ କହିଲେ କରୋନା ଯେଉଁ ହେଉଛି, କରୋନା ଆପଣଙ୍କ WBC ପରିମାଣ କମିଯାଉ, ଆପଣଙ୍କର ମାନେ ରୋଗ ପ୍ରତିରୋଧକ ସିଷ୍ଟମ୍ ହିଁ ପ୍ରୋବ୍ଲେମ୍ ହେଇଛି। ଅର୍ଥାତ୍ ସେଇ କାମ ହେଲା କ'ଣ? ରୋଗ ପ୍ରତିରୋଧ କରିବା କାମ କାହାର ନା WBCର, ହ୍ୱାଇଟ୍ ବ୍ଲଡ଼ ସେଲ୍ର, ବୁଝିଲେ ତ? WBCର ମୁଖ୍ୟ କାମ କ'ଣ? ଲିକୋସାଇଟ୍ର। ତେଣୁ 10Kରୁ ଯଦି କମିଗଲା, ତାହେଲେ ଏହା ମାନେ ତୁମକୁ ରୋଗ ହିଁ ହେବ। ଅର୍ଥାତ୍ ଇଏ ଏହାର ଲାଇଫ୍ ଟାଇମ୍ କେତେ ନା 3ରୁ 4 ଦିନ, ଆଉ 4ରୁ 6 ଦିନ କିଏ ଲେଖିଛି, କିନ୍ତୁ ଏହାର ଆକାର ନାହିଁ ମନେ। ଆଉ ଏଇ WBCର ମେନ୍ ମେନ୍ ମୁଖ୍ୟ ପାର୍ଟ ଗୁଡ଼ା ମନେ ରଖିବେ, ଯେଉଁମାନେ କି ଏଇ ଡିଫେନ୍ସ ସିଷ୍ଟମଟା କାମ କରନ୍ତି, ଅର୍ଥାତ୍ ଆପଣଙ୍କୁ ରୋଗରୁ ରକ୍ଷା କରନ୍ତି। ରୋଗରୁ ରକ୍ଷା କରିବା ପାଇଁ ଆପଣଙ୍କ ମୁଖ୍ୟ ଦାୟୀ କିଏ? WBC। ଡବ୍ଲ୍ୟୁବିସିର ପୁଣି ଆହୁରି ପାର୍ଟ ଅଛନ୍ତି, ଯେଉଁଟାକି ଆପଣଙ୍କର ମନେ ରଖିବେ ଆଣ୍ଟିବଡି, ଲିମ୍ଫୋସାଇଟ୍, ମନୋସାଇଟ୍। ମନେ ରଖିବେ, ମାନେ ସିଏ କହିବା କଥା ତିନି ଜଣ ଏଠି ମନେ ରଖିବେ, ତିନି ଜଣ ମନେ ହେଲା, ତିନି ଜଣ, ସରି, ତିନି ଜଣ। ତିନି ଜଣ କ'ଣ ନା ଗୋଟେ ହେଲା ଆଣ୍ଟିବଡି, ତାପରେ ହେଲା ଲିମ୍ଫୋସାଇଟ୍, ତାପରେ ହେଲା ମନୋସାଇଟ୍। ଅର୍ଥାତ୍ ଆଣ୍ଟିବଡି ଆପଣଙ୍କର ଯେକୌଣସି ରୋଗ ଆପଣଙ୍କୁ ଆସିଲା, ସିଏ କ'ଣ କରିବ ନା ଖୋଜିବ, ହେଲା। ଏଇ ଯେ ସିଏ ସଙ୍ଗେ ସଙ୍ଗେ ଦେଖିଦେବ ଯେ ଗୋଟେ ରୋଗ ଆସିଗଲା, ହେଲା, ବଡି ଭିତରକୁ ଗୋଟେ ରୋଗ ପଶିଲା, ସିଏ ଆଣ୍ଟିବଡି ସଙ୍ଗେ ସଙ୍ଗେ ଖୋଜିକି ପାଇଯିବ ଏବଂ ଡାକିବ କାହାକୁ ନା ଲିମ୍ଫୋସାଇଟ୍କୁ। ଲିମ୍ଫୋସାଇଟ୍ ଆସିକି ସେ ଯେଉଁ ରୋଗଟା ଆସିଥିବ ତାକୁ କ'ଣ କରିବ ନା ତାକୁ ମାନେ ମାରିଦେବ। ମାରିଦେଲା ପରେ ତା ଡେଡ୍ ହେଇଗଲା। ସେ ଯେଉଁ ରୋଗର ଗୋଟେ ସେଲ୍ ବି ଥିବ ନା, ରୋଗ ଯେଉଁ ଆସିଛି, ଧର ଯେକୌଣସି ଭାଇରସ୍ ବି ଯେକୌଣସି ବ୍ୟାକ୍ଟେରିଆ ହଉ, ସିଏ ଗୋଟେ ସେଲ୍ ଦ୍ୱାରା ତିଆରି। ତ ସିଏ ଯେ ଆସିଲା, ତାକୁ ଆସିକି ସେ ବର୍ତ୍ତମାନ ଆଣ୍ଟିବଡି ତାକୁ ଦେଖିନେଲା, ଆଣ୍ଟିବଡି ତାକୁ ଖୋଜିକି ପାଇଗଲା, ଆଣ୍ଟିବଡି ତାକୁ ମାରିଦେଲା। ମାରିଲା ପରେ ତାକୁ ଲିମ୍ଫୋସାଇଟ୍ ତାକୁ, ସରି, ଆଣ୍ଟିବଡି ତାକୁ ଖୋଜିକି କହିଦେଲା ଯେ ଲିମ୍ଫୋସାଇଟ୍କୁ, ଲିମ୍ଫୋସାଇଟ୍ କହିଲା ଯେ ଏଇ ଗୋଟେ ରୋଗ ଆସିଛି, ତାକୁ ମାର। ଲିମ୍ଫୋସାଇଟ୍ ତାକୁ ମାରି ଖତମ କରିଦେଲା। ଖତମ କଲା ପରେ ଯେଉଁ ଆପଣଙ୍କର ଅଛି ଲାଷ୍ଟ କିଏ ଅଛି ନା ଲାଷ୍ଟ ଅଛି ମନୋସାଇଟ୍। ମନୋସାଇଟ୍ କ'ଣ କରିବ ନା ତାକୁ ଖାଇଦେବ। କାହାକୁ? ଯେଉଁ ରୋଗର ବଡି, ରୋଗ ଯେଉଁ ସେଲ୍ଟାକୁ, ଏବଂ ଖାଇକି ଇଏ ବଡ଼ ହେଇଯିବ। ଅର୍ଥାତ୍ ସବୁଠୁ ବଡ଼ ହେଲା ମନୋସାଇଟ୍। ଦେଖିବ କିଏ? ଆଣ୍ଟିବଡି। ମାରିବ କିଏ? ଲିମ୍ଫୋସାଇଟ୍। ଖାଇବ କିଏ ତାକୁ ନା ମନୋସାଇଟ୍। ମାନେ ମନୋସାଇଟ୍ର ଆକାର ବଡ଼ ସବୁବେଳେ ମନେ ରଖିବେ। କିଏ କାହା ଭିତରେ ଅଛନ୍ତି? ଏମାନେ ସବୁ ଡବ୍ଲ୍ୟୁବିସିରେ ଅଛନ୍ତି। ଏମାନଙ୍କ ମାନଙ୍କୁ ଆଣ୍ଟିବଡି, ଲିମ୍ଫୋସାଇଟ୍, ମନୋସାଇଟ୍, ଏ ତିନି ଜଣଙ୍କ ଭୂମିକା ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଆହୁରି କିଛି ପାର୍ଟ ଅଛନ୍ତି ଏଇ ଡବ୍ଲ୍ୟୁବିସିର, ଯେଉଁଟାକି ନ୍ୟୁଟ୍ରୋଫିଲ୍, ଇସୋନୋଫିଲ୍ ଆଉ ବାସୋଫିଲ୍, ଏଗୁଡ଼ା ସବୁ ଅଛି ଆପଣଙ୍କର। କିନ୍ତୁ ମୁଖ୍ୟ କାମ କ'ଣ ନା ଏହାର ଡିଫେନ୍ସ ମେକାନିଜିମ୍ ବା ରୋଗ ପ୍ରତିରୋଧ କରିବ। ଇଏ ଆପଣ କ'ଣ ନା ଆପଣଙ୍କୁ ଉର୍ଜା ଦେବ, ଅର୍ଥାତ୍ ଆପଣ କାମ କରିବା ପାଇଁ ପ୍ରଥମ ମନ ଫୁର୍ତ୍ତି କରିବ କିଏ? RBC। Last ରହିଲା ଯେଉଁଟାକି ପ୍ଲେଟଲେଟ୍। ପ୍ଲେଟଲେଟ୍ରେ ଆପଣଙ୍କ ଲାଇଫ୍ ସ୍ପାନ୍ ହେଲା 7 ଡେଜ୍, କିଏ 10ରୁ 20 ଡେଜ୍ ବି ଲେଖୁଛୁ। ତେଣୁ ଏହାକୁ ଥ୍ରମ୍ବୋସାଇଟ୍ ବି ମଧ୍ୟ କୁହାଯାଏ। କାହାକୁ? ପ୍ଲେଟଲେଟ୍କୁ। ଏବଂ ଏହାର ମାନେ କ'ଣ କାମ ପ୍ଲେଟଲେଟ୍ର? ଯେଉଁ ବଡି ଭିତରେ ଯେଉଁ ମୁଖ୍ୟ ଜିନିଷ ଆପଣଙ୍କ ରକ୍ତ ଯେବେ ଆଉ ଟିକେ ଆଗରୁ କହିଥିଲି, ରକ୍ତ ଜମାଟ ବାନ୍ଧିବାକୁ ସାହାଯ୍ୟ କରେ। ରକ୍ତ ଜମାଟ ବାନ୍ଧିବାରେ କିଏ? ପ୍ଲେଟଲେଟ୍ ସାହାଯ୍ୟ କରେ। ପରୀକ୍ଷାରେ ମନେ ରଖିବ, ଏ ପ୍ଲେଟଲେଟ୍ର ରକ୍ତ ଜମାଟ ବାନ୍ଧିବା ପାଇଁ ସାହାଯ୍ୟ କରେ। ତା ସହିତ କ'ଣ ନା ଆପଣଙ୍କର ଏଇଥିରେ ନେଷ୍ଟି ଥାଏ ଏବଂ ଇଏ ମଧ୍ୟ ଡିଫେନ୍ସ ସିଷ୍ଟମ୍ ତିଆରି କଲେ, ଅର୍ଥାତ୍ ଆପଣଙ୍କ ଦେହରେ ଇଏ ମଧ୍ୟ ଡିଫେନ୍ସ ସିଷ୍ଟମ୍ ସାହାଯ୍ୟ କରେ। ଅର୍ଥାତ୍ ଇଏ କହୁଛି ଯେ ଆପଣ କ'ଣ ନା RBC ଆପଣଙ୍କ କାମ କ'ଣ ନା ଇଏ କ'ଣ କହୁଛି RBC ଆପଣଙ୍କର ଯେ ଆପଣଙ୍କୁ ଏନର୍ଜି ଦେବ, ଉର୍ଜା ଦେବ, ଯେଉଁଟାକି ଆପଣ କାମ କରିବା ପାଇଁ। WBC ଆପଣଙ୍କ ରୋଗ ପ୍ରତିରୋଧ ସୃଷ୍ଟି ମାନେ ତିଆରି କରି ରୋଗ ପ୍ରତିରୋଧ କରିପାରିବ ଏବଂ ପ୍ଲେଟଲେଟ୍ ଆପଣ କ'ଣ କରିବ ନା ସେଇ ଜିନିଷକୁ ଲଙ୍ଗ୍ ଟାଇମ୍ ତଥା ଅଧିକ ଟାଇମ୍ କାମ କରିବା ପାଇଁ ପ୍ଲେଟଲେଟ୍ ଦେବ। ଅର୍ଥାତ୍ ପ୍ଲେଟଲେଟ୍ର ପରିମାଣ ଆପଣଙ୍କୁ ମନେ ରଖିବ ନା କେତେ ନା ଆପଣଙ୍କ ନିହାତି ପ୍ଲେଟଲେଟ୍ର ପରିମାଣ ଆପଣଙ୍କ 2 ଲକ୍ଷ ରହିବା ଦରକାର। ଗୋଟେ ମାନେ ବ୍ଲଡ଼ ସେଲ୍ ଆପଣ ଯାଇ ଚେକ୍ କରାହେବ ଯେତେବେଳେ, ଆପଣଙ୍କର ବ୍ଲଡ଼ର ପରିମାଣକୁ 2 ଲକ୍ଷ ଆପଣଙ୍କ ରହିବା ଦରକାର। 2 ଲକ୍ଷରୁ ଯଦି କମିଗଲା, ତାହେଲେ ଆପଣଙ୍କ ଲଙ୍ଗ୍ ଟାଇମ୍ ଆପଣ ପଢ଼ିପାରିବେନି। ଅର୍ଥାତ୍ ମୁଁ ବର୍ତ୍ତମାନ ପଢ଼ୁଛୁ, ଠିକ୍ ଅଛି, ମୋତେ ପଢ଼ିବା ପାଇଁ ଉର୍ଜା ଦେଇଥିଲା କିଏ? RBC। ଆଉ ମୁଁ ଲଙ୍ଗ୍ ଟାଇମ୍ ବା ଘଣ୍ଟେ ଆପଣଙ୍କ ଆଗରେ 10 ମିନିଟ୍ ପଢ଼ିବି କି ଅଧଘଣ୍ଟେ ପଢ଼ିବି, ସେଇଟା ଦେବ କିଏ? ପ୍ଲେଟଲେଟ୍। ଯଦି ପ୍ଲେଟଲେଟ୍ ପରିମାଣ ମୋ ଦେହରେ ବା ବ୍ଲଡ଼ ଯଦି କମିଯାଇଛି, ତାହେଲେ ମୁଁ ବର୍ତ୍ତମାନ ପଢ଼ିପାରିବି ନାହିଁ, ଲଙ୍ଗ୍ ଟାଇମ୍ ଆପଣଙ୍କ ଆଗରେ ଛିଡ଼ା ହେଇପାରିବି ନାହିଁ, ବୁଝିପାରିଲେ? ତେଣୁ ଏଇଟା ପ୍ଲେଟଲେଟ୍ ମନେ ରଖିବେ। ଆଉ ଏହାର ସାଇଜ୍ କେମିତିକା? ଇଏ ହେଲା ଧର ଇଏ କ'ଣ କହିନି, ବାଇକନଭେକ୍ସ କହିଲା ଏବଂ ଏହାର ଆକାର ତ ଇରେଗୁଲାର, ମାନେ କିଛି ଆକାର ନାହିଁ କାହା? ଡବ୍ଲ୍ୟୁବିସିର। କିନ୍ତୁ ପ୍ଲେଟଲେଟ୍ ଆପଣ ମନେ ରଖିବେ ନା ପ୍ଲେଟଲେଟ୍ କ'ଣ ନା ଆପଣଙ୍କର ଇଏ ହେଲା କ'ଣ ଉତ୍ତଳ ଲେନ୍ସ ଆକାର ଥିବ, ଉତ୍ତଳ ଲେନ୍ସ ଟାଇପ୍ର ଏଇଟା ଦେଖାଯାଉଛି ପ୍ଲେଟଲେଟ୍, ମନେ ରଖିବେ। ଏବଂ ଏହାର କାମ ହେଲା ଆପଣ କ'ଣ ଲଙ୍ଗ୍ ଟାଇମ୍ ଏନର୍ଜି ଦେବ, ତା ସହିତ ଡିଫେନ୍ସ ସିଷ୍ଟମ୍ ବି ଇଏ କାମ କରେ। କିଏ? ଏହାର ପରିମାଣ 7 ଲକ୍ଷ। ସବୁଠୁ ବେଶୀ କିଏ? RBC, ତାପରେ ହେଲା ପ୍ଲେଟଲେଟ୍, ତାପରେ ହେଲା WBC। କ'ଣ ଏଇ କର୍ପସେଲ୍ସ, ଅର୍ଥାତ୍ ଏଇ ଯେଉଁ ରକ୍ତକୁ ମୁଁ ଦୁଇ ଭାଗ କରିନି, ରକ୍ତକୁ ଯେଉଁ ରକ୍ତକୁ ଦୁଇ ଭାଗ କରିଥିଲି ନା, ଗୋଟେ ହେଲା କ'ଣ ଆପଣ କରିଥିଲି କ'ଣ ପ୍ଲାଜମା ସାଇଟ୍ କରିଥିଲି, ହେଲା, ପ୍ଲାଜମା କରିଥିଲି, ଆଉ ଗୋଟେ ହେଲା କର୍ପସେଲ୍ସ, ହେଲା କର୍ପସେଲ୍ସ। ଏଇଟା ହେଲା ଆପଣ କେତେ? ଇଏ ହେଲା ଆପଣଙ୍କ 60% ହେଲେ ଇଏ ହେଲା 40%। କିନ୍ତୁ ଆପଣ ପୁରା ବ୍ଲଡ଼ ଆପଣ ଯଦି କହିବେ 60 ଅଧିକ ପରିମାଣ କିସ ଅଛି? ପ୍ଲାଜମା ଆପଣ କହିପାରିବେ। ଯଦି ଆପଣଙ୍କର କହିବେ ବ୍ଲଡ଼ ଯେଉଁ ରକ୍ତକଣିକା ବା କର୍ପସେଲ୍ସ ସାଇଟ୍ର ଆପଣ କେତେ ପରିମାଣ ନା 40%ର ଆପଣ କେତେ ନା ସବୁଠୁ RBC ଅଧିକ, ଅର୍ଥାତ୍ ଏଇ ସାଇଟ୍ର RBC ଅଧିକ, ତାପରେ ହେଲା ପ୍ଲେଟଲେଟ୍ସ, ତାପରେ ହେଲା WBC ପରିମାଣ। ଏଇଟା ଖାଲି ମନେ ରଖିବେ, ହେଲା ନା? ବୁଝିପାରିଲେନି? ସବୁଠୁ ହେଲା RBC ଅଧିକ, ତାପରେ ପ୍ଲେଟଲେଟ୍, ତାପରେ WBC। କିନ୍ତୁ ପୁରା ବ୍ଲଡ଼ ଆପଣ ଦେଖିବେ କେଉଁଟା ନା ପ୍ଲାଜମା ପରିମାଣ ଅଧିକ। ପ୍ଲାଜମା ହେଲା ଯେଉଁଟାକି ଆପଣଙ୍କ ପାଣି ଅଂଶଟା, ଯେଉଁଟାକି ଆପଣ ରକ୍ତ ଅଂଶ। ଇଏ ହେଲା ଆପଣ କ'ଣ ନା ଆପଣଙ୍କ ରକ୍ତର ମୁଖ୍ୟ ମୁଖ୍ୟ ଜିନିଷ ମୁଁ କହିଲି, ଯେଉଁଟାକି ଆପଣଙ୍କ ସଂଯୋଗ କୋଷ। ସଂଯୋଗ କୋଷ ଭିତରେ ଆପଣ ଜାଣିପାରିଲେ, କନେକ୍ଟିଭ ଟିସ୍ୟୁ ଭିତରେ ରକ୍ତ ବିଷୟରେ ଟିକେ ଆଇଡ଼ିଆ ଆସିଲା ଯେ ରକ୍ତର ଆପଣଙ୍କର ଦୁଇଟା ପାର୍ଟ, ଗୋଟେ ପ୍ଲାଜମା ପାର୍ଟ ବା ପ୍ଲାଜମା ଯେଉଁଟା ତରଳ ପଦାର୍ଥ ପାଣିଟା, ଯେଉଁଟାକି ଆପଣ 90ରୁ 95% ଆପଣ ପାଣି ଥିବ, 92% ପାଣି ଥିବ। ଆଉ କର୍ପସେଲ୍ସ ସାଇଡ଼୍ରେ ଯେଉଁଟାକି ଆପଣଙ୍କର ବ୍ଲଡ଼ ମୁଖ୍ୟ ଜିନିଷ, ଯେଉଁଟାକି RBC, WBC ଏବଂ ପ୍ଲେଟଲେଟ୍। RBC ହେଲା କ'ଣ ନା ଆପଣଙ୍କର ମାନେ ହିମୋଗ୍ଲୋବିନ୍ ଥିବ, ଯେଉଁଟାକି ଅମ୍ଳଜାନ ପରିବହନ କରିବା ସହିତ ଆପଣ କ'ଣ କରିବେ ନା ଏଇଠି ଏହାର ଲାଇଫ୍ ଟାଇମ୍ ହେଲା 120 ଦିନ। ତାପରେ ହେଲା କ'ଣ ନା ଏହା ରଙ୍ଗ ବା ରକ୍ତ ରଙ୍ଗକୁ ଲାଲ କରି ରଖିଥାଏ। ତାପରେ ଇଏ କ'ଣ ଆପଣଙ୍କୁ ଉର୍ଜା ବା ଶକ୍ତି ଦିଏ ଆପଣଙ୍କୁ କାମ କରିବା ପାଇଁ। ଏବଂ WBC ଆପଣଙ୍କ ରୋଗ ପ୍ରତିରୋଧ ସୃଷ୍ଟି ମାନେ ଦୂରେ ରୋଗ ପ୍ରତିରୋଧ ପାୱାର ବଢ଼େଇଥାଏ, ଡିଫେନ୍ସ ମେକାନିଜମ୍ କାମ କରେ। ଏବଂ ଏହା ସହିତ ପ୍ଲେଟଲେଟ୍ ମଧ୍ୟ ଆପଣଙ୍କର ଲଙ୍ଗ୍ ଟାଇମ୍ କାମ କରିବା ପାଇଁ ହେଲ୍ପ କରେ ଏବଂ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ କିଏ? ପ୍ଲେଟଲେଟ୍ସ। ଏତିକ ମନେ ରଖିବେ, ଯେଉଁଟାକି ଆପଣଙ୍କର ରକ୍ତର ମୁଖ୍ୟ ଅଂଶ। ତାପରେ ଆମେ ନେକ୍ସଟ ଯିବା ଅସ୍ଥି, ବହୁତ ଇମ୍ପୋର୍ଟାଣ୍ଟ ଅସ୍ଥି। ଆପଣ ଏହାର ସ୍କ୍ରିନସଟ୍ଟା ନେଇ ନିଅନ୍ତୁ, କାରଣ ଆପଣଙ୍କୁ ବହୁତ ହେଲ୍ପ ହେବ। ଯଦି ସ୍କ୍ରିନସଟ୍ ନ ନେଇପାରୁଛନ୍ତି ତାହେଲେ ଡାଇରେକ୍ଟଲି ଆପଣ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦିଆଯାଇଛି, ସେ ଜଏନ୍ କରନ୍ତୁ, ସ୍କ୍ରିନସଟ୍ ମଧ୍ୟ ପାଇଯିବେ। ଇଏ ହେଲା ଆପଣ ଆନିମାଲ୍ ଟିସ୍ୟୁର ରକ୍ତର ଯେଉଁଟାକି ସଂଯୋଗ ଟିସ୍ୟୁ ଏକ୍ସପାନ୍ସନ୍ ହେଲା। ତାପରେ ଆମେ ଯିବା କେଉଁଠି? ସେଇ ସଂଯୋଗ ଟିସ୍ୟୁର ଅସ୍ଥି, ବୁଝିପାରିଲେ? ବନ୍ ବିଷୟରେ, ବନ୍ରେ ବେଶୀ ନାହିଁ, ବନ୍ର ମୁଁ ମେନ୍ ମେନ୍ ପଏଣ୍ଟ ଗୁଡ଼ା ଲେଖିଦେଉଛି, ତାପରେ ଆପଣଙ୍କ ପାଇଁ ଏକ୍ସପାନ୍ସନ୍ କରିଦେବି, ବୁଝିପାରିଲେ? ଆଉ ଥରେ କହିଦେଉଛି ଫଟାଫଟ, ବ୍ଲଡ଼ର ଷ୍ଟଡ଼ିକୁ ଆପଣ ହେମାଟୋଲୋଜି କହିବେ। ଆପଣଙ୍କ 5 5.5 ଲିଟର ମାନେ ମେଲ୍ କତ ରହିବ, ଫିମେଲ୍ କତର 5 ଲିଟର ରହିବ। ଏବଂ ଇଏ ତିଆରି ହୁଏ କେଉଁଠି? ବୋନ୍ ମ୍ୟାରୋର। ଏବଂ ଛୋଟ ପିଲା କତର ଲିଭରରେ ତିଆରି ହୁଏ। ଏବଂ ଷ୍ଟୋର୍ ହୁଏ କେଉଁଠି? ସ୍ପ୍ଲିନ୍ ଭିତରେ ତିଆରି ଷ୍ଟୋର୍ ହୁଏ। ଏବଂ କୋଲେଷ୍ଟ୍ରଲ୍ ପରିମାଣ 200 ଗ୍ରାମରୁ ଅଧିକ ହେଇଗଲେ ଇଏ ଆପଣଙ୍କର ହାର୍ଟ ଆଟାକ୍ ହେବ। ତେଣୁ ତା ସହିତ ଏବଂ ହିମୋଗ୍ଲୋବିନ୍ ପରିମାଣ 14ରୁ 14 ହେଲା ମେଲ୍ କତର, ଫିମେଲ୍ କତର ଆପଣଙ୍କର 13 ଗ୍ରାମ ରହିବା ଦରକାର। ଆଉ ତାପ ନିୟନ୍ତ୍ରଣ, ପରିବହନ ଏଇସବୁ କାମ କାହାର? ବ୍ଲଡ଼ର। ଏତିକି ଜିନିଷ ଆପଣ ମନେ ରଖନ୍ତୁ। ନେକ୍ସଟ ଯିବା ଆମେ ଅସ୍ଥିକୁ, ଟିକେ ଧ୍ୟାନ ଦିଅନ୍ତୁ। ଏବେ ଅସ୍ଥିକୁ ଆମେ ଯିବୁ। ତ ଏବେ ଆଲୋଚନା କରିବା ଯେଉଁଟାକି ଆପଣଙ୍କର ରହିଲା ଅସ୍ଥି। ଅସ୍ଥି ସହିତ ଆଉ କିଛି କନେକ୍ଟିଭ୍ ଟିସ୍ୟୁ ଅଛି, ଯେଉଁଟାକି ଆଲୋଚନା କରିଦେବି, ଆପଣ କମ୍ ସମୟ ନେବି, ଆଉ ଆପଣ ବ୍ୟସ୍ତ ହେବାର ନାହିଁ। ତ ଅସ୍ଥି ହେଲା ଆପଣଙ୍କର ଯେଉଁଟାକି କଠିନ ସଂଯୋଗ ଟିସ୍ୟୁ। ଏବେ ଯେଉଁ ଆପଣଙ୍କ ରକ୍ତ ପଢ଼ିଲେ ସେଟା ହେଉଛି ଆପଣ ତରଳ ସଂଯୋଗ ଟିସ୍ୟୁ, ଅର୍ଦ୍ଧ ତରଳ, ଗୋଟେ କଲେଟ୍ ବୋଲି କୁହାହେବ, ହେଲା, ଫୁଲ୍ ବି ତରଳ ନୁହେଁ, କିନ୍ତୁ ଖାଲି ମନେ ରଖନ୍ତୁ ତରଳ କନେକ୍ଟିଭ୍ ଟିସ୍ୟୁ ଗଲା। କିନ୍ତୁ ଅସ୍ଥି ହେଲା ଆପଣଙ୍କର କ'ଣ ନା ଗୋଟେ କଠିନ ସଂଯୋଗ ଟିସ୍ୟୁ। ଏବଂ ଅସ୍ଥି ଯେଉଁ ଆପଣଙ୍କର ଅସ୍ଥି କୋଷ ବା ଏଇ ଅସ୍ଥି ଯେଉଁ ଟିସ୍ୟୁ ଅଛି, ଅସ୍ଥି ଆଉ ପେଶୀ ଭିତରେ ଯେଉଁ କନେକ୍ଟେଡ଼ କରିବେ ବା ସଂଯୋଗ କରିଛନ୍ତି, ସେଇଟାକୁ ଅସ୍ଥି କୋଷ କୁହାଯାଏ ବା ଅଷ୍ଟିଓସାଇଟ୍ ବୋଲି କୁହାଯାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କର ଯେଉଁ ଜଏଣ୍ଟ ଗୁଡ଼ା ଏ ହାଡ଼ରୁ ଏ ହାଡ଼ ବା ଏ ବନ୍ରୁ ସେ ବନ୍ ଯେଉଁ କନେକ୍ଟେଡ଼ ହେଇଛି, ସେଠି ଗୋଟେ ମଝିରେ ଗୋଟେ ପାର୍ଟ ଅଛି, ଯେଉଁଟାକି ଆପଣଙ୍କୁ କୁହାହେବ କ'ଣ ନା ଲିଗାମେଣ୍ଟ ବୋଲି କୁହାହେବ। ମାନେ ଅସ୍ଥି ଅସ୍ଥି ଭିତରେ ଯେଉଁ ସଂଯୋଗ କରିଛି ଯେଉଁ ଟିସ୍ୟୁଟା, ସେ ଟିସ୍ୟୁଟା ନାମ ହେଉଛି ଲିଗାମେଣ୍ଟ। ମାନେ ଜଏଣ୍ଟ ଯେଉଁ ସବୁ ଜଏଣ୍ଟରେ ଆପଣ ଲିଗାମେଣ୍ଟ ଅଛି ଏବଂ ଲିଗାମେଣ୍ଟଟା ନମନୀୟ ଟିସ୍ୟୁ ଅଟେ ଏବଂ ଦୃଢ଼ ଏବଂ ଶକ୍ତିଶାଳୀ। ମନେ ରଖିବେ ଲିଗାମେଣ୍ଟ। ପରୀକ୍ଷାରେ ପଡ଼ିଯାଏ ଅସ୍ଥି ଏବଂ ଅସ୍ଥି ମଧ୍ୟରେ ଯେଉଁ ସଂଯୋଗ କରୁଛୁ ଟିସ୍ୟୁ, ତାର ନାମ କ'ଣ, ବୁଝିପାରିଲେ? ତ ଏଇଟା ଆପଣ ମନେ ରଖିବେ। ଅସ୍ଥି ଅସ୍ଥି ମଧ୍ୟ ଟିସ୍ୟୁଟା ନାମ କ'ଣ ନା ଲିଗାମେଣ୍ଟ। ଅସ୍ଥିକୁ ଅସ୍ଥି ଯେଉଁ କନେକ୍ଟ କରୁଛି ବା ପ୍ରତ୍ୟେକ ହାଡ଼ ଯେଉଁ ଜଏଣ୍ଟ ଅଛି, ସେ ଜଏଣ୍ଟରେ ଆପଣ କ'ଣ କନେକ୍ଟ ହେଇକି ଅଛି ନା କ'ଣ ଭିତରେ ଅଛି ନା ଲିଗାମେଣ୍ଟ। ଏବଂ ଲିଗାମେଣ୍ଟ ବହୁତ ନମନୀୟ ଏବଂ ଦୃଢ଼ ଏବଂ ଶକ୍ତିଶାଳୀ। ତାପରେ ଆଉ ଗୋଟେ କଥା ହେଲା, ମୁଁ କହିଲି ଠିକ୍ କଥା, ଅସ୍ଥି ଅସ୍ଥିକୁ ଯେଉଁ କନେକ୍ଟ କଲା ଲିଗାମେଣ୍ଟ, କିନ୍ତୁ ଯେଉଁ ତଳେ ରହିଲା ହାଡ଼, ହାଡ଼ ଉପରେ ମାଂସ, ଏ ମାଂସ ବା ପେଶୀ ଆଉ ହାଡ଼ ମଧ୍ୟ ଯେଉଁ କନେକ୍ଟେଡ଼ କରୁଛୁ, ଯେଉଁ ଟିସ୍ୟୁର ନାମ ଅଛି ସେ ଟେଣ୍ଡନ୍ ବୋଲି କୁହାଯାଏ। ପରୀକ୍ଷାରେ ବେଳେବେଳେ ପଡ଼ିଯାଏ, ଆପଣ ମନେ ରଖିବେ ଯେ ଅସ୍ଥି ଆଉ ପେଶୀ ଭିତରେ ଯେଉଁଟା କନେକ୍ଟେଡ଼ କରୁଛୁ ହେଲା, ଉପରଟା ହେଲା ଆପଣଙ୍କର କ'ଣ ପେଶୀ, ତା ଭିତରକୁ ଯେଉଁ ହାଡ଼ଟା ଅଛି, ହାଡ଼ ଆଉ ପେଶୀ ମଧ୍ୟରେ ଯେଉଁ କନେକ୍ଟେଡ଼ ହେଉଛି ସେଟାକୁ ଆପଣ ଟେଣ୍ଡନ୍ ବୋଲି କହିବେ। ଲିଗାମେଣ୍ଟ କ'ଣ ନା ହାଡ଼ ହାଡ଼ ମଧ୍ୟରେ, ହାଡ଼ ଆଉ ଗୋଟେ ହାଡ଼ ଅଛି ଯେଉଁଟା ଲିଗାମେଣ୍ଟ କୁହାହେବ, ମଝିରେ ଯେଉଁଟା ପଏଣ୍ଟ ଯେଉଁ ଜିନିଷଟା ଅଛି ଲିଗାମେଣ୍ଟ କନେକ୍ଟେଡ଼ ଅଛି। କିନ୍ତୁ ଆପଣଙ୍କର ଯେଉଁ ମାନେ ଆପଣଙ୍କର ପେଶୀ ଏବଂ ହାଡ଼ ମଧ୍ୟରେ ଯେଉଁ କନେକ୍ଟ ଅଛି ତାକୁ ଆପଣ ଟେଣ୍ଡନ୍ ବୋଲି କୁହାହୁଏ। କିନ୍ତୁ ଟେଣ୍ଡନଟା ଅନମନୀୟ କିନ୍ତୁ ଦୃଢ଼ ବହୁତ ହେଲା। ଏତିକି ହେଲା ଆପଣଙ୍କର ଅସ୍ଥିର ଟିକେ କ୍ୟାରେକ୍ଟର ଦେଇଛି। ବହୁତ ବନ୍ ବିଷୟରେ ବହୁତ ଅଛି। ଆପଣ ବନ୍ଟା କ'ଣ ହେଉଛି? ଆପଣଙ୍କ ଢାଞ୍ଚା ଦେଉଛି, ଆପଣଙ୍କର ଆକାର ଦେଉଛି କିଏ? ବନ୍। ତେଣୁ ବନ୍ ଗୋଟେ କନେକ୍ଟିଭ୍ ଟିସ୍ୟୁ ଭିତରେ ଯାଉଛୁ, କିନ୍ତୁ ବନ୍ର ବହୁତ ଗୁଡ଼େ ପାର୍ଟ ଅଛି, ବହୁତ ଗୁଡ଼େ ଏକ୍ସପାନ୍ସନ୍ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପେଶାଲି ବନ୍ ବିଷୟରେ ମୁଁ କହିବି, କାହିଁକିନା ଆପଣଙ୍କର ଏଠି ପଢ଼ୁଛି କେବଳ ଟିସ୍ୟୁ ବିଷୟରେ, ତେଣୁ ଟିସ୍ୟୁ ଖାଲି ଜଷ୍ଟ ବେସିକ୍ ଆପଣ ବୁକ୍ରେ ଯେଉଁଟା ଅଛି ମୁଁ ଏଠି ଏକ୍ସପାନ୍ସନ୍ କରିଦେଲି। ତାପରେ ଆଉ ଗୋଟେ ଟିସ୍ୟୁ ଅଛି ଯେଉଁଟା ଉପାସ୍ଥି ବୋଲି କୁହାଯାଉଛି ବା କାର୍ଟିଲେଜ୍ ଟିସ୍ୟୁ ବୋଲି କୁହାଯାଉଛି, ଯେଉଁଥିରେ ଆପଣଙ୍କର ମ୍ୟାଟ୍ରିକ୍ସ ବା ଆଧାରଟା ଆପଣ ପ୍ରୋଟିନ୍ ଏବଂ ଶର୍କରା ଦ୍ୱାରା ଗଠନ ହୋଇଥାଏ। ଏବଂ ଏଇ ଉପାସ୍ଥି ଟିସ୍ୟୁ ଗୁଡ଼ା କେଉଁ କେଉଁ ଜାଗାରେ ସ୍ପେଶାଲି ଆପଣ ଦେଖନ୍ତୁ, ଏଇ କାନର ଯେଉଁ ହାଡ଼ଟା ଅଛି ନା, ସେଇଟା ଉପାସ୍ଥି ବୋଲି କୁହାବ, କାର୍ଟିଲେଜ୍ ବୋଲି କୁହାବ। ମାନେ କାରଣ ଏହାକୁ ଆମେ ବେଣ୍ଡ କରିପାରୁଛେ, ହେଲା, ଏମିତି ଆମେ ବେଣ୍ଡ କରୁଛେ ହାଡ଼ଟା ଆପଣ, କିନ୍ତୁ ଆପଣଙ୍କର ଏଇ ହାତ ଏଇ ମଝି ଜାଗାରେ ବେଣ୍ଡ କରିପାରିବେ ନାଇଁ? ପାରିବେନି। ଏଇଟା ବେଣ୍ଡ କଲେ ଭାଙ୍ଗିଯିବ। କିନ୍ତୁ ଆପଣଙ୍କର କାନ ଭିତରେ ବି ହାଡ଼ ଅଛି, ହେଲେ ବି ଆପଣ ଏହାକୁ ଏମିତି ହାଡ଼ ଅଛି ଯେଉଁଟାକୁ ଆମେ ଏମିତି ମୋଡ଼ିକି ବି ଇଏ କରିପାରୁଛେ। ଦେଖିପାରୁଛନ୍ତି ଆପଣ, ଏମିତି ମୋଡ଼ି ଦେଇ ହେଉଛି। ଅର୍ଥାତ୍ ଏଇ ଯେଉଁ ହାଡ଼ ଯେଗୁଡ଼ା ଅଛି ସେଗୁଡ଼ା କାର୍ଟିଲେଜ୍ ବୋଲି କୁହାବ, କାର୍ଟିଲେଜ୍ ଟିସ୍ୟୁ। ଏଇଟା ବି କନେକ୍ଟିଭ୍ ଟିସ୍ୟୁ ଭିତରେ। ଆଉ ନାସାପଟ ଯେଉଁ ଟିସ୍ୟୁ ଅଛି, ବହିକର୍ଣ୍ଣ ଯେଉଁଟା ମୁଁ କହିଲି ଏବେ, ଏବଂ ସ୍ୱରପଟିକା ଯେଉଁ ଟିସ୍ୟୁ ଅଛି, ଶ୍ୱାସ ନଳୀ ଭିତ୍ତି ଯେଉଁଟା ଅଛି, ପଞ୍ଜରା ହାଡ଼, ପଞ୍ଜରା ହାଡ଼ ବି ସେଇ ଉପାସ୍ଥି ଅଛି। ଏଇଟା ହେଲା ଆପଣଙ୍କର ଏକ୍ଜାମ୍ପଲ୍ କେଉଁଟା ନା କାର୍ଟିଲେଜ୍ ଟିସ୍ୟୁ, ଯେଉଁଟାକି ଆପଣ କନେକ୍ଟିଭ୍ ଟିସ୍ୟୁ ଭିତରେ ଯିବ। ଆଉ ଗୋଟେ ଅଛି ଏଡିପୋଜ୍ ଟିସ୍ୟୁ ଅଛି, ସେଇଟା ବି କନେକ୍ଟିଭ୍ ଟିସ୍ୟୁ ଭିତରେ ଯିବ। ଏଡିପୋଜ୍ ଟିସ୍ୟୁ ଯେଉଁଟାକି ଆପଣଙ୍କର ଏ ଯେଉଁ ବଡ଼ିରେ ଆପଣ ଚର୍ବି ବା ଫ୍ୟାଟ୍, ଯେଉଁ ପେଟ ସାଇଡ଼୍ରେ ଆପଣଙ୍କର ବଡ଼ିର ତଳେ ଯେଉଁଟା ଫ୍ୟାଟ୍ ଯେଉଁ ଜମା ହେଇଛି, ଆପଣଙ୍କ ଯେଉଁ ଯେଉଁ ଜାଗାରେ ଫ୍ୟାଟ୍ ଜମା ହୁଏ, ମାନେ ଆପଣ ଜାଣିଛନ୍ତି ପ୍ରତ୍ୟେକ ବଡି ଯେଉଁଠି ମାଂସପେଶୀ ଅଛି ସେଇଠି ଆପଣଙ୍କ ଫ୍ୟାଟ୍ ଜମା ହେଉଥିବ। ସେ ଫ୍ୟାଟ୍ ଯେଉଁ ଜାଗାରେ ଅଛି ସେଇଠି ସେଇ ଫ୍ୟାଟ୍ଟାକୁ ହିଁ ଆପଣଙ୍କର ଏଡିପୋଜ୍ ଟିସ୍ୟୁ କୁହାହେବ, ଯେଉଁଟାକି ଚର୍ବି କୁହାହେଉଛୁ। ଏ ଚର୍ବି କେଉଁ ଜମା ହୁଏ ନା ଚର୍ମ ତଳେ ଜମା ହେଇଥାଏ। ଏବଂ ଏହାକୁ ମାନେ ଇଏ କେଉଁଥିରେ ଭରପୁର ଏଇ ଚର୍ବିଟା ନା ଫ୍ୟାଟ୍ ଗ୍ଲୋବୁଲିନ୍ ବୋଲି ଗୋଟେ ପଦାର୍ଥ ଅଛି ବା ଯେଉଁ ମାନେ ଏଲିମେଣ୍ଟଟା, ସେଇଟା ହିଁ ଆପଣଙ୍କ ଚର୍ବି ଦ୍ୱାରା ଚର୍ବି ଗଠନ ହେଇଥାଏ। ଏବଂ ଏଇ ଚର୍ବିର କାମ କ'ଣ? ଆମ ବଡ଼ିକୁ ଯେମିତି ମୋଟା ଲୋକ ନା ତାଙ୍କୁ ତା ମାନେ ଶୀତ କମ୍ ଲାଗେ, ଅର୍ଥାତ୍ ତାଙ୍କ ଦେହରେ ଫ୍ୟାଟ୍ ବେଶୀ ଥିଲେ ସେମାନଙ୍କୁ ଶୀତ କମ୍ ଲାଗେ, ଅର୍ଥାତ୍ ତାପ ପ୍ରତିରୋଧକ କହିଥାଏ। ଅର୍ଥାତ୍ ଆପଣ କହିବା କଥା ଗୋଟେ ଲେଡ଼ି ଦେଖିବେ, ମୋଟା ଲେଡ଼ି ଦେଖିବେ, ସେମାନଙ୍କୁ ଟିକେ ଶୀତ କମ୍ ଲାଗେ। ଲେଡ଼ି ଲୋକ ଦେଖିବ ଆପଣ ଶୀତ ଦିନ ହେଲେ ବି ସିଏ ତାଙ୍କର ମାନେ ନର୍ମାଲ୍ ଗୋଟେ ଡ୍ରେସ୍ ପିନ୍ଧିକି ବୁଲୁଥିବେ, କିନ୍ତୁ ଆପଣ ପୁରୁଷ ଲୋକ ଦେଖିବେ ଗୋଟେ ଜ୍ୟାକେଟ୍ ପିନ୍ଧିଥିବେ ବୁଲୁଥିବେ। ଏ ବସ୍ ଫସରେ ଯେତେବେଳେ ଯାଉଥିବେ ଆପଣ ଦେଖିପାରୁଥିବେ, ଏଇ ଲେଡ଼ି ଗୋଟେ ଝିଅ ପିଲା ଦେଖିବେ, ସେ ଝିଅ ପିଲା ପୁରା ସିମ୍ପଲ୍ କ'ଣ କରୁଥିବେ, ମୋଟା ମୋଟା ଝିଅମାନେ ସେମାନେ ପୁରା ଖାଲି ଡ୍ରେସ୍ ମାନେ ଡ୍ରେସ୍ ପିନ୍ଧିଥିବେ ଶୀତ ଦିନେ, କିନ୍ତୁ ଗୋଟେ ପୁଅ ପିଲା ଦେଖିବେ ପୁରା ସବୁ ଜିନିଷ ଘୋଡ଼ିକି ରହିଥିବ। ଅର୍ଥାତ୍ ଶୀତ ଦିନେ ଯାହା ଦେହରେ ଫ୍ୟାଟ୍ ଅଧିକ ତାକୁ ଶୀତ କମ୍ ଲାଗିବ, ବୁଝିପାରିଲେ? ମୋଟା ଲୋକ ଶୀତ ଟିକେ କମ୍ ଲାଗେ, କିନ୍ତୁ ପତଳା ଲୋକ ଶୀତ ବେଶୀ ଲାଗେ, କାହିଁକିନା ଯେଉଁ ଫ୍ୟାଟ୍ଟା ବା ଚର୍ବିଟା ହିଁ ଆପଣଙ୍କ ତାପ ନିୟନ୍ତ୍ରଣ ଭଳିଆ କାମ କରେ କାହାର ବଡି ଉପରେ, ବଡି ଭିତରେ। ଏଇଟା ହେଲା ଆପଣ କ'ଣ ନା ଯେଉଁ ଟିସ୍ୟୁ ତନ୍ତ୍ରର ଯେଉଁଟାକି ଆପଣଙ୍କର କନେକ୍ଟିଭ୍ ଟିସ୍ୟୁ ଭିତରେ ଗଲା, ଯେଉଁଟାକି ଆପଣଙ୍କର ବ୍ଲଡ଼ ଗଲା, ଅସ୍ଥି ଗଲା, ଅସ୍ଥି ଭିତରେ ଆଉ ଦୁଇଟା ମୁଁ କହିଲି ଉପାସ୍ଥି ଏବଂ ଏଡିପୋଜ୍ ଟିସ୍ୟୁ, ଏଇ ଦୁଇଟାକୁ ଏକ୍ସପ୍ଲେନେସନ୍ କରିଦେଲି। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓକୁ ପୁରା ଦେଖିଛନ୍ତି, ତେଣୁ ଭିଡ଼ିଓକୁ ବହୁତ ସମୟ ହେଲା ଆପଣ ଦେଖିଲେନି, ତେଣୁ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ହଁ, ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏଇ ଜିନିଷ ଯଦି ଆପଣ PDF ଆବଶ୍ୟକ ଅଛି, ଡାଇରେକ୍ଟଲି ଆପଣ କ'ଣ କରିବେ ନା ଆମ ଟେଲିଗ୍ରାମ ଗ୍ରୁପ୍ ଚ୍ୟାନେଲ୍ ଡେସ୍କ୍ରିପସନ୍ ଲିଙ୍କ୍ରେ ଦିଆହେଇଛି, ଆପଣମାନେ ଯାଇ ସେଠି ଜଏନ୍ କରିଯିବେ। ଜଏନ୍ କଲେ ଏହାର PDF ମଧ୍ୟ ପାଇଯିବେ। ବାସ୍ ଏଇ ଜିନିଷଟା ନହେଲେ ସ୍କ୍ରିନସଟ୍ ନେଇ ନିଅନ୍ତୁ, କିଛି ଅସୁବିଧା ନାହିଁ, ସ୍କ୍ରିନସଟ୍ ନେଇ ନେବେ, କିଛି ଅସୁବିଧା ନାହିଁ। ନେକ୍ସଟ ଭିଡ଼ିଓ ଆମେ ଆଲୋଚନା କରିବା ପେଶୀୟ ଟିସ୍ୟୁ, ବହୁତ ବଡ଼ ଭିଡ଼ିଓ ଅଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି ପେଶୀୟ ଟିସ୍ୟୁ, ତାପରେ ସ୍ନାୟୁ ଟିସ୍ୟୁ। ପେଶୀୟ ଟିସ୍ୟୁକୁ ମଧ୍ୟ ବୁଝାଯିବ, ସେଟା ମଧ୍ୟ ତିନିଟା ଟିସ୍ୟୁ ଅଛି, ରେଖୀୟ ପେଶୀୟ, ଅରେଖିତ ପେଶୀୟ, ହୃଦ୍ ପେଶୀୟ। ଏସବୁ ଜିନିଷ ଏକ୍ସପ୍ଲାନେସନ୍ ହେବ, ଆପଣମାନେ ନିଶ୍ଚିତ ଦେଖିବେ। ଏଇଟା ଭିଡ଼ିଓ ନମ୍ବର 4 ଥିଲା, ଭିଡ଼ିଓ ନମ୍ବର 5 ଆସିବ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching, thank you.